ଜଣେଇଦେବି କେଉଁ ଟାଇପ୍ର ଆସୁଛି, ମାନେ ହାର୍ଡ଼ ଆସୁଛି ନା ଇଜି ଆସୁଛି, ସେଇଟା ତ କହୁନି ଏତେ, ସେଇଟା ମୁଁ କହିଦେବି। ଯେମିତି ଫାର୍ଷ୍ଟ ସିଫ୍ଟରେ ଦେଖ, simplification, number system, ratio proportion, train problem, pipe system, percentage, discount, SICର ଦୁଇଟା, ଟାଇମ୍ ୱାର୍କ, ମେନ୍ସୁରେସନ୍ ସିଲିଣ୍ଡର ଆସିଥିଲା, ଜିଓମେଟ୍ରି ଆସିଥିଲା। ତ ମ୍ୟାଥମେଟିକ୍ସର ଏସବୁ ଟପିକ୍ରୁ କ୍ୱେଶ୍ଚନ୍ ଗୁଡ଼ା ଆସୁଛି। ବେସ୍ କରି ମ୍ୟାଥମେଟିକ୍ସର କ'ଣ କହିଲ, ଏରିଥମେଟିକ୍କୁ ବେଶୀ ଫୋକସ୍ କରୁଛି। ତ ଏରିଥମେଟିକ୍ରୁ ନିହାତି ତୁମେ 14ରୁ 15ଟା କ୍ୱେଶ୍ଚନ୍ ଆସୁଛି। ଦେଖ, ଏଲଜେବ୍ରାର କ୍ୱେଶ୍ଚନ୍ ତ ଏଯାଏଁ କିଛି ମିଳିନି ଏମିତି। ଏ ମାନେ 2 ଦିନ ଯେଉଁ ହେଲାଣି, ଏଲଜେବ୍ରା କ୍ୱେଶ୍ଚନ୍ ହିଁ ଆସୁନାହିଁ। ମାନେ ତୁମେ ଭାବନି କି ଯଦି ଆସୁନି ତ ଆଗକୁ ଆସିବନି, ଏମିତି କେବେ ଭାବିବନି। ଯେଉଁଟା ଆସୁନାହିଁ, ଦେଖ, ଆଜି ବହୁତ ଗୁଡ଼ା କ୍ୱେଶ୍ଚନ୍ ବି କାଲି ଯାହା ଆସିନି ଟପ୍ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟର ସେଗୁଡ଼ା ଆସିଛି। ଆଗକୁ ମୁଁ ସବୁ କହିଦେବି, ଓକେ। ତ ଏଇଟା ମାନେ ଦେଖ, ମାନେ ମ୍ୟାଥଟା କ'ଣ କହିଲ, ଇଜି ଟୁ ମୋଡରେଟ୍ ଆସୁଛି, ହେଲେ କ୍ୱେଶ୍ଚନ୍ ମାନେ ଟିକେ କାଲକୁଲେଟିଭ୍ ଆସୁଛି। ଏଇଟା ମନେ ରଖ, କ୍ୱେଶ୍ଚନ୍ ଜଷ୍ଟ ଟିକେ କାଲକୁଲେଟ୍ ଆସୁଛି। ମୁଁ ଫାଷ୍ଟ ଟିକେ ତୁମକୁ ସବୁ କହିଦେଉଛି, ତାପରେ ମୁଁ କହିଦେବି କି କେଉଁ ଟାଇପ୍ର ଆସୁଛି, ଓକେ। ଜେନେରାଲ ଷ୍ଟଡ଼ିଜ୍ର ଫାଷ୍ଟ ସିଫ୍ଟରେ ଦେଖ, କରେଣ୍ଟ ଆଫେୟାରଟା ବେଷ୍ଟ ଆସୁଛି, ଜାଣିଛ ସମସ୍ତେ। ଛଅ ସାତଟା କରେଣ୍ଟ ଆଫେୟାରଟା ନିହାତି ଆସୁଛି, ସାତଟା ସେମିତି ଆସିଥିଲା। 22, 23, 25, ମାନେ କିଛି ବି ପଚାରି ଦେଉଛି, ମାନେ 2 ବର୍ଷ ଆଗର ବି ପଚାରି ଦେଉଛି। ବଜେଟ୍ର ଆସିଥିଲା, ମଡ଼ର୍ଣ୍ଣ ହିଷ୍ଟ୍ରିର ଆସିଲା, ଫାଉଣ୍ଡର ଅଛି, ମାନେ ଯେଉଁ ଆମର କହିପାରିବା ଯେଉଁ ଆର୍ଯ୍ୟ ସମାଜ ଯେଉଁ ଅଛି ନା, ବ୍ରହ୍ମ ସମାଜ ଫାଉଣ୍ଡର, ଏଗୁଡ଼ା ମାନେ ଆସୁଛି। ତାପରେ ଏନ୍ସିଏଣ୍ଟ ହିଷ୍ଟ୍ରିର ଆସୁଛି, ଯେଉଁ କ୍ୟାପିଟାଲ ଡିନେଷ୍ଟି, ମାନେ ଏ ଡିନେଷ୍ଟିର କ୍ୟାପିଟାଲ କେଉଁଟା ଥିଲା, ଏମିତି ଗୁଡ଼ା କ୍ୱେଶ୍ଚନ୍ ଆସୁଛି। ତାପରେ ଓଡ଼ିଶା ଜିକେରୁ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଦେଖିବାକୁ ଥିଲା। PSLV rocket, ଦେଖ, ସ୍ପେସ୍ ଓ ଟେକ୍ନୋଲୋଜିର କ୍ୱେଶ୍ଚନ୍ ଗୋଟେ ନିହାତି ଆସୁଛି, ସବୁ ସିଫ୍ଟରେ ଆସିଛି। ଯେମିତିକି ଏଇଠି ପଡ଼ିଛି କ'ଣ କହିଲ, PSLV rocket, ଯେଉଁ ଆମର PSLV rocket ଥାଏ ନା, ପୋଲାର ଯେଉଁ ସ୍କ୍ୱେଲ୍, ତ ସେଇ ରକେଟ୍ ବିଷୟରେ ଗୋଟେ କ୍ୱେଶ୍ଚନ୍ଟେ ଆସିଥିଲା। ପଲିଟିର ଦେଖ, ପଲିଟିର ଆସିଥିଲା କ'ଣ କହିଲ, CEC ଟେନ୍ୟୁର, ମାନେ ଯେଉଁ ଆମର ଚିଫ୍ ଇଲେକ୍ସନ୍ କମିଶନ ଅଛି ତାଙ୍କ ଟେନ୍ୟୁର ଆସିଥିଲା। ଆଡ଼ଭୋକେଟ୍ ଜେନେରାଲକୁ କିଏ ଆପଏଣ୍ଟ କରନ୍ତି ଆସିଥିଲା। ତ ଏ କ୍ୱେଶ୍ଚନ୍ ଗୁଡ଼ା ଏଇଟା ସବୁ ଆସିଥିଲା। କ୍ଲାଇମେଟ୍ ରିଲେଟେଡ୍ ଜିଓଗ୍ରାଫିର କ୍ୱେଶ୍ଚନ୍ ଆସୁଛି। ତାପରେ ଦେଖ, ରିଭର ଟ୍ରିବ୍ୟୁଟାରୀର କ୍ୱେଶ୍ଚନ୍ ବି ଦେଖିବାକୁ ମିଳିଥିଲା ପ୍ରଥମ ସିଫ୍ଟରେ, ହେଲା। ଫିଜିକ୍ସର ଗୋଟେ କ୍ୱେଶ୍ଚନ୍ଟେ ଦେଖିବାକୁ ମିଳିଥିଲା। ଦେଖ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏ କ୍ୱେଶ୍ଚନ୍ ଗୁଡ଼ା ଏତେ ଆସୁନାହିଁ ବେଶୀ, ହେଲେ ଆସିଲେ ବି ଗୋଟେ ଦୁଇଟା ଏମିତି ଆସୁଛି, ଜଷ୍ଟ ବେଶୀ ଆସୁନି, ଓକେ। ତ ସେଇଟାକୁ ତୁମେ ଏତେ ବେଶୀ ଫୋକସ୍ କରିବା ବି ଦରକାର ନାହିଁ। ଗୋଟେ ଦୁଇଟା କ୍ୱେଶ୍ଚନ୍ ଯେହେତୁ ଆସୁଛି, ତ ଗୋଟେ ଦୁଇଟା ପାଇଁ ତୁମେ ତା ଅପେକ୍ଷା ତୁମେ ଟିକେ ପଲିଟିକୁ ଭଲସେ ପଢ଼। ତାପରେ ଆମର ବଜେଟକୁ ଟିକେ ଦେଖ, ଇକୋନୋମିକ୍ ସର୍ଭେ ଗୁଡ଼ା ଦେଖ, ଏଇଟା ମାନେ ବେଶୀ ଆସୁଛି ଜିନିଷ ଗୁଡ଼ା। ତାପରେ ଦେଖ, ରିଜନିଂର ସିଟିଂ ଆରେଞ୍ଜମେଣ୍ଟ ନିହାତି ଆସୁଛି, 4ରୁ 5 ମାର୍କ ଆସୁଛି। ବ୍ଲଡ଼ ରିଲେସନ୍ ବି 3ରୁ 4 ମାର୍କ ନିହାତି ଆସୁଛି। ଯେମିତିକି ଟିକେ ଚେଞ୍ଜ କରିଛି ପ୍ୟାଟର୍ନଟା, ଯେମିତିକି ଆମର ଥାଏ ନା କ୍ୱେଶ୍ଚନ୍ ଗୁଡ଼ା, ମୁଁ ମକ୍ ଟେଷ୍ଟରେ କରାଇଥିଲି ବି ଏମିତି question, A plus B is equal to A is the brother of B, A into B ଦେଇଥିବ, A is the mother of B, ଏମିତି ଥାଏ ନା ନାହିଁ, ସେଇଟା ସେମିତି ଟାଇପ୍ର ଦୁଇଟା କ୍ୱେଶ୍ଚନ୍ ଥିଲା। କୋଡେଡ଼ ଆମେ କି ତାକୁ କହିପାରିବା, କୋଡେଡ଼ ବ୍ଲଡ଼ ରିଲେସନ୍ କୁହାଯାଏ ତାକୁ। ତାପରେ ଦେଖ, ଅର୍ଡ଼ର ର୍ୟାଙ୍କିଂ କ୍ୱେଶ୍ଚନ୍ କାଲି ଗୋଟେ ବି ମିଳିଥିଲା, ଆଜି ମିଳିଛି ଅର୍ଡ଼ର ର୍ୟାଙ୍କିଂ କ୍ୱେଶ୍ଚନ୍ ବି। ସିଲୋଜିଜମ୍ ବି ଦେଖିବାକୁ ମିଳିଥିଲା ଆଜି। ତାପରେ କୋଡ଼ିଂ ଡିକୋଡ଼ିଂ ତ ସବୁବେଳେ ଆସୁଛି। ସାଇନ୍ ଇଣ୍ଟରଚେଞ୍ଜର କ୍ୱେଶ୍ଚନ୍ କାଲି ମିଳିନଥିଲା, ଆଜି ମିଳିଛି। ଦେଖ, ଷ୍ଟେଟମେଣ୍ଟ କନକ୍ଲୁଜନ୍ ବି କାଲି ମିଳିଥିଲା, ଆଜି ମିଳିଛି। ନମ୍ବର ସିଷ୍ଟମ୍ ବା ନମ୍ବର ସିରିଜ୍ ଯେଉଁଗୁଡ଼ା ଅଛି, ସେଇଟା ସବୁ ସିଫ୍ଟରେ ହିଁ ଆସୁଛି, ହେଲା। ସାଇନ୍ ଇଣ୍ଟରଚେଞ୍ଜର କ୍ୱେଶ୍ଚନ୍ ବି ମୁଁ କ'ଣ କହିଲ, ଏଇ ଯେଉଁ ସାଇନ୍ ଇଣ୍ଟରଚେଞ୍ଜ ଅଛି ନା, ଏଇଟା ବି ମୁଁ ବହୁତ ପ୍ରାକ୍ଟିସ୍ କରେଇଛି, ମକ୍ ଟେଷ୍ଟରେ ସବୁବେଳେ ଦେଇଛି, ସବୁ ମକ୍ରେ ଦେଇଛି। ଇଂଲିଶର ପେସେଜ୍ ତ ଆସୁଛି ଚାରିରୁ ପାଞ୍ଚଟା, ସମସ୍ତେ ଜାଣିଛ। Direct, indirect speech, sentence rearrangement, sentence rearrangement ଜାଣୁଛ, ସେଣ୍ଟେନ୍ସ ଯେଉଁ ଆରେଞ୍ଜ କରିବା। ସ୍ପଟିଂ ଏରର, ଏରରରୁ ଆସୁଛି ଦୁଇ ତିନିଟା କ୍ୱେଶ୍ଚନ୍। ଆଣ୍ଟୋନିମ୍ ସିନୋନିମ୍ରୁ ଆସୁଛି, ଟେନ୍ସ ଆସୁଛି, ପ୍ରୋଭାର୍ବ। କାଲି ପ୍ରୋଭାର୍ବଟା ଦେଖିବାକୁ ମିଳିଥିଲା, ଆଜି ପ୍ରୋଭାର୍ବ ବି ମିଳିଛି, ହେଲା, ମନେ ରଖ। ତ ମାନେ ଏମିତି ଆସୁଛି କ୍ୱେଶ୍ଚନ୍ ଗୁଡ଼ା, ତୁମେ କୌଣସି ଟପିକ୍କୁ ଛାଡ଼ିକି ଯାଇପାରିବନି, ନିହାତି ସବୁ ତୁମକୁ କରିବାକୁ ବାଧ୍ୟ ତୁମ, ହେଲା। ତାପରେ ଓଡ଼ିଆର ବି ସେମିତି ଆସୁଛି, ପ୍ୟାଟର୍ନ ଗୁଡ଼ା ଠିକ୍ ରହୁଛି। ବେଶୀ କରି କ'ଣ କହିଲ, ଅନୁବାଦ ବହୁତ ଆସୁଛି, ମାନେ ତିନି ଚାରିଟା କ୍ୱେଶ୍ଚନ୍ ଅନୁବାଦରୁ ହିଁ ଆସୁଛି, ମାନେ ଟ୍ରାନ୍ସଲେସନ୍ ଯେଉଁ ଆମର ଆଇଦର ଇଂଲିଶରୁ ଓଡ଼ିଆ କିମ୍ବା ଇଂଲିଶ ଓଡ଼ିଆରୁ ଇଂଲିଶ ଏମିତି ଆସୁଛି। ପ୍ରତିଶବ୍ଦ, ବିପରୀତ ଶବ୍ଦ, ତଦ୍ଧିତ, କୃଦନ୍ତ ଏଗୁଡ଼ା ସବୁ ଆସିଛି। ରୂଢ଼ି ଲୋକବାଣୀ ନିହାତି ଆସୁଛି। ତାପରେ ସେକେଣ୍ଡ ସିଫ୍ଟରେ ଦେଖ, ସେକେଣ୍ଡ ସିଫ୍ଟରେ ବି ମ୍ୟାଥ୍ ସେଇଆ, ମ୍ୟାଥ୍ର ସେଇ ପ୍ୟାଟର୍ନ କହିଲି ନା, ଏରିଥମେଟିକ୍କୁ ବେଶୀ ଫୋକସ୍। ତୁମର ଏରିଥମେଟିକ୍ରୁ ତୁମର 14ରୁ 15ଟା କ୍ୱେଶ୍ଚନ୍ କେବଳ ଏରିଥମେଟିକ୍ରୁ ହିଁ ଆସୁଛି। ତ ନିହାତି ତୁମେ ଏରିଥମେଟିକ୍ରୁ କ୍ୱେଶ୍ଚନ୍କୁ ପାର୍ଟ କର। ସେଥିପାଇଁ ମୁଁ ସବୁବେଳେ ମକ୍ ଟେଷ୍ଟ ମୁଁ ଯେତେବେଳେ ବି କରେଇଛି, କାହିଁକି ନା TCS ମୁଁ ବାରମ୍ବାର କହିଛି କି TCS ସହ ମୁଁ ଦୀର୍ଘ 7ରୁ 8 ବର୍ଷ ହେଲାଣି ମୁଁ ତା ସହ ଯୋଡ଼ିକି ଅଛି, SSC CHSL ପିଲାମାନଙ୍କ ସହ। ତ ନିହାତି TCSର ପ୍ୟାଟର୍ନ ଗୁଡ଼ା ମୁଁ ମୋ ମାଇଣ୍ଡରେ ଠିକ୍ ଭାବରେ ସେଟ୍ ଅଛି। ତ ସେଥିପାଇଁ ମୁଁ ମକ୍ ଟେଷ୍ଟରେ ପ୍ରାୟତଃ କ'ଣ କହିଲ, ଏରିଥମେଟିକ୍ କ୍ୱେଶ୍ଚନ୍କୁ ହିଁ ପ୍ରାକ୍ଟିସ୍ କରାଉଥିଲି, ବହୁତ କରେଇଛି ଏରିଥମେଟିକ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍। ଆଉ ଯେଉଁ ଏବେ ଯେଉଁ ମାରାଥନ୍ ଗୋଟେ ବି କରିଥିଲା, ସେଇ ଟାଇପ୍ର କ୍ୱେଶ୍ଚନ୍ ବି ତୁମେ ଏକ୍ଜାମ୍ରେ ପାଇଯିବ, ହେଲା। ତ ଦେଖ, ସିମ୍ପ୍ଲିଫିକେସନ୍ ଗୋଟେ ଦୁଇଟା, number series, percentage, ratio, proportion, mensuration, SI, CA, train problem, time, speed, distance, trigonometry ଏମିତି ଆସୁଛି। ଟ୍ରିଗୋନୋମେଟ୍ରି ମୁଁ ଏତେ କରେଇ ନଥିଲି, ହେଲେ ଟ୍ରିଗୋନୋମେଟ୍ରି କ୍ୱେଶ୍ଚନ୍ ବି ଆସିଯାଉଛି ମୋତେ ସବୁ ସିଫ୍ଟରେ। ତାପରେ ଜେନେରାଲ ଷ୍ଟଡିଜ୍ର ସେକେଣ୍ଡ ସିଫ୍ଟରେ କ'ଣ ହେଇଥିଲା? କରେଣ୍ଟ ଆଫେୟାର ଦେଖ, କରେଣ୍ଟ ଆଫେୟାର ସେହିପରି ପାଞ୍ଚ ଛଅଟା କ୍ୱେଶ୍ଚନ୍ ସବୁ ସିଫ୍ଟରେ, ସେଇ 23, 24, 25ର ବି ଦେଉଛି। କେଉଁ ରିଲେଟେଡ଼ ଆସିଥିଲା ଦେଖ ତ କରେଣ୍ଟ ଆଫେୟାରଟା, ଯେମିତି ଆମର ଗଭର୍ଣ୍ଣମେଣ୍ଟ ଆପ୍ର, ତ ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ ବିଷୟରେ ଗୋଟେ ଆସିଥିଲା। ତାପରେ କନଫରେନ୍ସ ମାନେ ଯେଉଁ ହେଉଥିଲା, ମାନେ ଯେଉଁ ସମ୍ବିତ କନଫରେନ୍ସ ହେଉଥିଲା ନା ନାହିଁ, ସେଇ କନଫରେନ୍ସ ଗୋଟେ ଆସିଛି। ତାପରେ 5T ଯେଉଁ ଆମର ଥିଲା, 5T ଥିଲା ନା, ସେଇ ବିଷୟରେ ଆସିଛି। ତାପରେ ଇଣ୍ଡେକ୍ସ, ହଙ୍ଗର ଇଣ୍ଡେକ୍ସ ପଚାରିଥିଲା। ହେଲେ ହଙ୍ଗର ଇଣ୍ଡେକ୍ସର କ'ଣ କହିଲ, ଗୋଟେ ଏମିତି କ୍ୱେଶ୍ଚନ୍ରେ ସେଇଟା ଦେଇଥିଲା, କ'ଣ କହିଲ, ହଙ୍ଗର ଇଣ୍ଡେକ୍ସ ମାନେ ଦେଇଥିଲା ଅପସନ୍ରେ ଚାରିଟା, ଇଣ୍ଡିଆର ର୍ୟାଙ୍କର ତଳରେ କିଏ ଅଛି ବୋଲି ଦେଇଥିଲା, ମାନେ ଟିକେ ଟପ୍ ଲେଭେଲର କ୍ୱେଶ୍ଚନ୍ ସେଇଟା ଦେଇଦେଇଛି। ତାପରେ ଦେଖ, ନାଇବରିଂ କଣ୍ଟ୍ରି ଗୋଟେ ଦେଇଦେଇଛି, ପଡ଼ିଥିଲା ଏମିତି। ଆୱାର୍ଡ଼ ଅନର୍ସରୁ ଆଜି କ୍ୱେଶ୍ଚନ୍ ଆସିଥିଲା, କାଲି ବିଲକୁଲ ବି ଆସିନଥିଲା ଆୱାର୍ଡ଼ ଅନର୍ସର। ଆଜି ଆୱାର୍ଡ଼ ଅନର୍ସର ସବୁ ସିଫ୍ଟରେ କ୍ୱେଶ୍ଚନ୍ଟା ଆସିଥିଲା, ହେଲା। ସେକେଣ୍ଡ ଓ ଥର୍ଡ଼ ସିଫ୍ଟରେ ତ ଆସିଛି ନିହାତି। ଥର୍ଡ଼ ସିଫ୍ଟର ଟିକେ ଦେଖିଦେବ, ଥର୍ଡ଼ ସିଫ୍ଟରେ ତ ବହୁତ ଭଲ ପୁରା କ୍ୱେଶ୍ଚନ୍ ଡିଟେଲ୍ସ ମୁଁ ଲେଖିଦେଇଛି। ଓଡ଼ିଶା ବଜେଟରୁ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶା ଜିକେର। ତାପରେ ଗୋଟେ ଆସିଥିଲା କ'ଣ କହିଲ, founder of Samaj news paper. ସମାଜ ନ୍ୟୁଜ୍ ପେପର ଯେଉଁ ଫାଉଣ୍ଡରଟା କିଏ ବୋଲି ଓଡ଼ିଶାର ଯେଉଁ ସେ କ୍ୱେଶ୍ଚନ୍ ଆସିଥିଲା। ଗ୍ରେଟ୍ ପ୍ରତିହାର ଡାଇନେଷ୍ଟି, ପ୍ରତିହାର ଡାଇନେଷ୍ଟିର ଗ୍ରେଟ୍ ରୁଲରଟା କିଏ ବୋଲି ଆସିଥିଲା। ଫାଉଣ୍ଡର ଅଫ୍ ଗୁପ୍ତା ଡାଇନେଷ୍ଟି ଗୋଟେ ଆସିଥିଲା। ପଲିଟିର ଆର୍ଟିକିଲର କ୍ୱେଶ୍ଚନ୍ ଦେଖ, ଚାରି ପାଞ୍ଚଟା ଆସୁଛି, ଯେମିତି ଆମର ଫ୍ରିଡ଼ମ୍ ଅଫ୍ ଏଜୁକେସନ୍ କେଉଁ ଆର୍ଟିକିଲ୍, ତାପରେ ଲିବର୍ଟିର ଯେଉଁ ଆର୍ଟିକିଲ୍ ଗୁଡ଼ା ଅଛି, ତ ସେଇଟା ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା। ଆମେଣ୍ଡମେଣ୍ଟ ଆକ୍ଟ ବୋଧେ ଏଇଟା 86th amendment act question ଆସିଥିଲା ବୋଧେ, ଏଇ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ କ୍ୱେଶ୍ଚନ୍ ଅଛି। ତାପରେ ଇକୋନୋମିକ୍ ସର୍ଭେରୁ ପ୍ରାୟତଃ କ୍ୱେଶ୍ଚନ୍ ଆସୁଛି। ଲ୍ୟାଣ୍ଡ ଫର୍ମେସନ୍ର ଗୋଟେ ଆସିଥିଲା। ରିଭର ଫ୍ଲୋସ୍ ଅନ୍ ଡିଜର୍ଟ, ହେଲା, ମାନେ ଗୋଟେ ଡିଜର୍ଟ ନାଁ ଦେଇଥିଲା, ତ ଏଇ ଡିଜର୍ଟ ଯାଇକି କେଉଁ ରିଭରଟା ଫ୍ଲୋ ହେଇଛି, ଏମିତି କ୍ୱେଶ୍ଚନ୍ ଗୋଟେ ଆସିଥିଲା। ତାପରେ ଏନଭାରମେଣ୍ଟ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ ଆକ୍ଟ ଅଛି, ତା ବିଷୟରେ ଗୋଟେ କ୍ୱେଶ୍ଚନ୍ ଆସିଲା। ଆଉ କୋଷ୍ଟାଲ ଏରିଆ ରିଲେଟେଡ଼ ଯେଉଁ କ୍ୱେଶ୍ଚନ୍ ଅଛି ନା, ସେଇଟା ମାନେ ଓଡ଼ିଆରେ ଦେଇଦେଇଥିଲା ବୋଧେ, ମୋତେ ଲାଗୁଛି ଓଡ଼ିଆରେ। ରିଜନିଂର ଦେଖ, ସେକେଣ୍ଡ ସିଫ୍ଟରେ ସିଟିଂ ଆରେଞ୍ଜମେଣ୍ଟ ଲିନିୟର ବାଲା ଆସିଲା ତିନିଟା କ୍ୱେଶ୍ଚନ୍। ଇନେକ୍ୱାଲିଟି ଦେଖ, ଇନେକ୍ୱାଲିଟି ଆମେ ପାଇନଥିଲେ ଏଯାଏଁ, ତ ଇନେକ୍ୱାଲିଟି ଆଜି ଆମେ ପାଇଗଲେ। ତ ଇନେକ୍ୱାଲିଟି ଯେଉଁ greater than, greater than equal to, less than, less than equal to, ଏଇଟା ଇକ୍ୱାଲ୍ ଟୁ, ଏସବୁ କ୍ୱାଲିଟି ଯେଉଁ ଆମର। ତାପରେ ଦେଖ, ଷ୍ଟେଟମେଣ୍ଟ କନକ୍ଲୁଜନ୍ ପାଇଥିଲି, ଏବେ ଷ୍ଟେଟମେଣ୍ଟ ଏଜମ୍ପସନ୍ ବି ଦେଇଛି। ତାପରେ ଏରିଥମେଟିକ୍ ଅପରେସନ୍ ଦେଖ, ଏରିଥମେଟିକ୍ ଅପରେସନ୍ ରିଜନିଂରେ ଯାଏ, ମନେ ରଖିଥିବ, ଯେଉଁ ଏଜ୍ ଉଚା ଏଜ୍ର ଅଛି, ତ ସେଇଟା ଏଥିରେ ଯାଏ, ତ ଏଜ୍ର କ୍ୱେଶ୍ଚନ୍ଟା ଏଇଠି ଦେଇଦେଇଥିଲା, ଓକେ। ତାପରେ ଦେଖ ସିଲୋଜିଜମ୍, ସିଲୋଜିଜମ୍ ତ ଆସୁଛି, ବ୍ଲଡ଼ ରିଲେସନ୍ ବି ଆସୁଛି, କୋଡ଼ ଟାଇପ୍ର ଏଇଠି ବି ଆସିଥିଲା ତିନିଟା କ୍ୱେଶ୍ଚନ୍, କୋଡ଼ିଂ ଡିକୋଡ଼ିଂ ଦୁଇଟା, ଆଲଫା ନ୍ୟୁମେରିକ୍ ସିରିଜ୍ ଯେଉଁ ଇଭେନ୍ ଅଡ଼୍ ବାଲା ଥାଏ, ଇଭେନ୍ ଅଡ଼୍ ବାଲା ଥାଏ, ତ ସେମିତି ଟାଇପ୍ର ତିନିଟା କ୍ୱେଶ୍ଚନ୍ ଦେଇଦେଇଥିଲା, ହେଲା। ମନେ ରଖିବ, ଯେଉଁ ଆମର ଏମିତି ରୋରେ ଥାଏ ନା ନାଇଁ, ଆଲଫା ନ୍ୟୁମେରିକ୍ ହେଇକି ସେଥିରୁ ଏଇଟାର ଲେଫ୍ଟ ସେଇଟାର ରାଇଟ୍, ସେମିତି ଟାଇପ୍ର କ୍ୱେଶ୍ଚନ୍ଟା ଆସିଥିଲା। ତାପରେ ଦେଖ ଇଂଲିଶର ପେସେଜ୍ ତିନିଟା ଆସିଥିଲା, ଛୋଟ ପେସେଜ୍ ଆସୁଛି, ବଡ଼ ଆସୁନି, ଚିନ୍ତା କରିବନି। ତାପରେ ଦେଖ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ କେଉଁଟା କହିଲ, PQRS। ଏଇଟା ଆମେ PQRSଟା ଦେଖିବାକୁ ମିଳିନଥିଲା ଏତେ, ମାନେ ନର୍ମାଲ ଯେଉଁ ଯେମିତି ଆସୁଥିଲା ପ୍ରିଭିୟସ୍ ଇୟର୍ରେ ସେମିତି PQRS ବି ଆଜି ବି ଆସିଗଲା। ତାପରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଆସିଥିଲା, active voice, passive voice, direct indirect speech। ତାପରେ ଆର୍ଟିକିଲ୍, ୟୁନିଭର୍ସିଟି ଆଗରୁ କେଉଁ ଆର୍ଟିକିଲଟା ଲାଗିବ, ମାନେ କାଲି ଏ କ୍ୱେଶ୍ଚନଟା କାଲି ବି ଆସିଥିଲା। ତାପରେ ଦେଖ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଓଲିଗର୍ସି, ଓଲିଗର୍ସି ଆସିଥିଲା। ଓଲିଗର୍ସିର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଓଲିଗର୍ସି ଅର୍ଥ କ'ଣ କହିଲ, ଆମର ବହୁତ କମ୍ ଲୋକ ମିଶିକି ଗୋଟେ ଯେଉଁ ଜାଗାରେ ଏଇଟା କ'ଣ କରେ କହିଲେ ଶାସନ କରିବା, ତ ସେଇଟା କୁହାଯାଏ ଓଲିଗାର୍ସି, ଠିକ୍ ଅଛି। ତାପରେ ଦେଖ ଇଡ଼ିୟମ୍ ଫ୍ରେଜେସ୍, ଇଡ଼ିୟମ୍ ଫ୍ରେଜେସ୍ର କ୍ୱେଶ୍ଚନ୍ ଆସୁଛି, ବାରମ୍ବାର ଆସୁଛି, ଆଣ୍ଟୋନିମ୍ ସିନୋନିମ୍ ବି ଆସୁଛି, ଏଡ଼ଭର୍ବ ଆସିଥିଲା, ଟେନ୍ସ ଆସିଥିଲା, ଟେନ୍ସ ମାନେ ବି ବହୁତ ଥର ଆସୁଛି। ସେହିପରି ଓଡ଼ିଆକୁ ଦେଖ ଟିକେ, ଓଡ଼ିଆର ବି ଠିକ୍ ସେମିତି ହିଁ ରହୁଛି। ଟ୍ରାନ୍ସଲେସନ୍ ଦେଖ ରହୁଛି, କୃଦନ୍ତ, ରୂଢ଼ି ଲୋକବାଣୀ, ଯୁଗ୍ମ ଶବ୍ଦ, ଅଳଙ୍କାର। ଅଳଙ୍କାର ଏଯାଏଁ ଆମେ ପାଇନଥିଲେ, ହେଲା, ଆଜି ଅଳଙ୍କାର ବି ଦେଖିଦେଲେ, ହେଲା। ଛନ୍ଦ ମାଳିନୀ, ଛନ୍ଦ କାଲି ଆସିବ, ମନେ ରଖ। ଦେଖ, ମୁଁ ଯାହା କହିଥିଲି ଆସିବ ବୋଲି କାଲି ଆସି। ଦେଖ, ମୁଁ କାଲି କ'ଣ କହିଥିଲି ଯେ ଯେତେବେଳେ ଏମିତି ଯେଉଁ କାଲିର ଯେଉଁ ଥ୍ରୀ ସିଫ୍ଟର ଯେଉଁ ଭିଡ଼ିଓଟା କରିଥିଲି, ମୁଁ କହିଥିଲି ନା ଚିଫ୍ ଇଲେକ୍ସନ୍ କମିଶନର କାଲି ପଚାରିବ ବୋଲି କହିଥିଲି, ଗ୍ୟାରେଣ୍ଟି ପୁରା। ଆଜି ଦେଖ ଗ୍ୟାରେଣ୍ଟି ସେଇଟା ଆସିଥିଲା, ତାର 10 ଇୟର୍ଟା ପଚାରିଥିଲା, ହଁ ନା ନାଇଁ? କାହିଁକିନା ଦେଖ ନାଇଁ, ଆମର କ'ଣ କି ଟିଚରମାନଙ୍କ ମାଇଣ୍ଡ ଗୋଟେ ସେଟ୍ ହେଇଯାଏ, ସବୁବେଳେ ବାରମ୍ବାର ଗୋଟେ ଜିନିଷକୁ ଆମେ କରୁଥାଉ, ତ ମାଇଣ୍ଡରେ ସେଟ୍ ହେଇଯାଏ ନାହିଁ ଆଗାମୀ ତାର ଯେଉଁ ହେବ ବୋଲି, ହେଲା। ତ ମୁଁ ଏଇଟା ସରିଯାଉ, ମୁଁ ତାପରେ କିଛି ତୁମକୁ କହିବି, ଏଇ ଜିନିଷ ଗୁଡ଼ା ଟିକେ ଦେଖିଦିଅ ବୋଲି, ନିହାତି ତୁମେ ପାଇଯିବ ଯେଉଁ ସିଫ୍ଟରେ ବି।
ତାପରେ ଦେଖ, ଟ୍ରାନ୍ସଲେସନ୍ ବିପରୀତ ଶବ୍ଦ ଆସିଥିଲା, ସାର୍ଥକର ବିପରୀତ ଶବ୍ଦଟି ଆସିଥିଲା। ଓକେ, ତାପରେ ଥର୍ଡ଼ ସିଫ୍ଟକୁ ଯିବା ତ ମ୍ୟାଥମେଟିକ୍ସର ଠିକ୍ ସେମିତି ହିଁ ଅଛି। SICIର ଦେଖ ଡିଫରେନ୍ସ ଆସିଥିଲା, ଯେଉଁ 2 ବର୍ଷର ଡିଫରେନ୍ସ ଏତିକି ଅଛି, ତ ପ୍ରିନ୍ସିପଲ୍ କେତେ, ଏମିତି କ୍ୱେଶ୍ଚନ୍ ଗୋଟେ ଦେଇଥିଲା। ପାଇପ୍ ସିଷ୍ଟମ୍ ଦେଖ, ବୋଟ୍ ଷ୍ଟ୍ରିମ୍ର କ୍ୱେଶ୍ଚନ୍ ଏଯାଏଁ ମିଳିନଥିଲା, ମାନେ ଏତେ ହେଇଗଲା ବି ବୋଟ୍ ଷ୍ଟ୍ରିମ୍ ମିଳିନଥିଲା, ଆଜି ବୋଟ୍ ଷ୍ଟ୍ରିମ୍ ବି ମିଳିଗଲା। ପ୍ରୋବାବିଲିଟି ବି ମିଳିଗଲା, ପ୍ରୋବାବିଲିଟି ବି ଦେଖିବାକୁ ମିଳିନଥିଲା, ପ୍ରୋବାବିଲିଟି ମିଳିଗଲା। ଟ୍ରେନ୍ର ଦୁଇଟା, ମେନ୍ସୁରେସନ୍ 2D figure ଯେଉଁ ସାର୍କିଲ୍ ବାଲା ସେଇଟା ଗୋଟେ ଆସିଥିଲା, ହେଲା। ବୋଟ୍ ଷ୍ଟ୍ରିମ୍ ପ୍ରୋବାବିଲିଟି ଏଇଟା ଦୁଇଟା ନୂଆ ଏଡ଼୍ ହେଇଗଲା, କାହିଁକିନା ଏ ଦୁଇଟା କ୍ୱେଶ୍ଚନ୍ ଆମକୁ ଏଯାଏଁ ମିଳିନଥିଲା। ତାପରେ ଜେନେରାଲ ଷ୍ଟଡି ଦେଖ, ପୁରା ଡିଟେଲ୍ସରେ ପୁରା ଲେଖିଦେଇଛି କ୍ୱେଶ୍ଚନ୍ ଗୁଡ଼ା। କରେଣ୍ଟ ଆଫେୟାର ଛଅଟା ସାତଟା, ଯେଉଁଟାକି 23, 24, 25ରୁ ବି ପଚାରି ଦେଇଛି, 23ର ବି ପଚାରି ଦେଇଛି। ତାପରେ ସୁଭଦ୍ରା ଯୋଜନାର ଗୋଟେ ଆସିଥିଲା କ୍ୱେଶ୍ଚନ୍ଟି, ସେଇଟା ଟିକେ ଯେଉଁ ପିଲାଟା କହିଲା, ସେ କହିଲା କି ମାନେ ତାର ଗୋଟେ କ'ଣ କହିଲ, ସୁଭଦ୍ରା ଯୋଜନାଟା ମାନେ ଦେଇ ଦେଇଥିଲା, କରେକ୍ସନ୍ କରିବାର ଥିଲା, ହେଲା। ମାନେ ଆମେ ଗୋଟେ ସ୍ପେଲିଂ ଟେଷ୍ଟ କେମିତି କରୁ, ସେ ଟାଇପ୍ର ଗୋଟେ ପଡ଼ିଥିଲା ସୁଭଦ୍ରା ଯୋଜନାରେ ବୋଲି ସେ କହିଲା ମୋତେ, ହେଲା। ମାନେ ଟିକେ ଅଲଗା ଟାଇପ୍ର ଦେଇ ଦେଇଥିଲା ସେଇଟା। ତାପରେ କାଲିଆ ଯୋଜନା ଆସିଥିଲା, କାଲିଆ ଯୋଜନା ରିଲେଟେଡ୍ କ୍ୱେଶ୍ଚନ୍ଟି ଆସିଥିଲା। ମୁସ୍କାନ ସ୍କିମ୍ ଆସିଥିଲା, ମୁସ୍କାନ ସ୍କିମ୍ଟା କେଉଁ ଷ୍ଟେଟ୍ ଲଞ୍ଚ କରିଥିଲା, ମାନେ କେଉଁ ଷ୍ଟେଟ୍ର ଇନିସିଏଟିଭ୍, ଏମିତି ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆତ୍ମନିର୍ଭର ଭାରତର ଗୋଟେ ଆସିଥିଲା। ଇମ୍ପୋର୍ଟାଣ୍ଟ ଡେସ୍ରୁ ଗୋଟେ ଆଜି ଦେଖିବାକୁ ମିଳିଥିଲା। ଇମ୍ପୋର୍ଟାଣ୍ଟ ଡେସ୍ ବି ଆଜି ପାଇନଥିଲେ, ତ ଆଜି ଇମ୍ପୋର୍ଟାଣ୍ଟ ଡେସ୍ ବି ଥର୍ଡ଼ ସିଫ୍ଟରେ ମିଳିଯାଇଥିଲା, ଇମ୍ପୋର୍ଟାଣ୍ଟ ଡେସ୍ ଯେଉଁ ଆମର। ତାପରେ ସ୍ପୋର୍ଟସର କ'ଣ ଆସିଥିଲା କହିଲ? Wimbledon double open winner, ହେଲା, ମାନେ ଯେଉଁ ଆମର ଟେନିସ୍ ଯେଉଁ ହେଲା, ତ ସେଇଟା ପଚାରି ଦେଇଥିଲା। ତାପରେ ଓଡ଼ିଶା ପର କ୍ୟାପିଟାଲ ଇନକମ୍ ଗୋଟେ ପଚାରିଥିଲା କ୍ୱେଶ୍ଚନ୍। INCର ପ୍ରେସିଡେଣ୍ଟ 1887 85ରେ, 1885 ମସିହାରେ ଯେଉଁ ଆମର INCର ଯେଉଁ ପ୍ରେସିଡେଣ୍ଟ କିଏ ଥିଲେ ବୋଲି ପଚାରିଥିଲା। ତାପରେ ଦେଖ, ଆର୍ଟିକିଲ୍ ୟୁନିଫର୍ମ ସିଭିଲ୍ କୋଡ୍, କେଉଁ ଆର୍ଟିକିଲ୍ ୟୁନିଫର୍ମ ସିଭିଲ୍ କୋଡ୍, କେଉଁ ଆର୍ଟିକିଲ୍? ବୋଧେ ଲାଗୁଛି ଆର୍ଟିକିଲ୍ 44 ସେଇଟା, ହେଲା, ଆର୍ଟିକିଲ୍ 44 ସେଇଟା ବୋଧେ। ଆଉ ଯେଉଁ ଆମର 1885ରେ INCର ପ୍ରେସିଡେଣ୍ଟ କିଏ ଥିଲେ କହିଲ? ମୋତେ ଲାଗୁଛି ଫାଉଣ୍ଡ ହେଇଥିଲା ନା, ତ ସେ ଯେଉଁ ଉମେଶ ଚନ୍ଦ୍ର ବାନାର୍ଜୀ ଥିବେ, ଯେତେବେଳେ ସେ ଷ୍ଟାର୍ଟ ହେଇଥିଲା INC। ତାପରେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା, କ'ଣ କହିଲ? ଇସ୍ରୋର ଦେଖ, ମୁଁ କହିଛି ନା ସ୍ପେସ୍ ଟେକ୍ନୋଲୋଜି ଗୋଟେ କ୍ୱେଶ୍ଚନ୍ ନିହାତି ଆସୁଛି। ତ ଇସ୍ରୋର ଯେଉଁ ଲଞ୍ଚ କରିଥିଲା ଅଗ୍ନି 5, ହେଲା, ତ କେଉଁ ଇୟର୍ରେ ଲଞ୍ଚ କରିଥିଲା ବୋଲି କ୍ୱେଶ୍ଚନ୍ଟି ଆସିଥିଲା। ତାପରେ ଦେଖ, ଡିନେଷ୍ଟିର ଫାଉଣ୍ଡର ବାରମ୍ବାର ଆସୁଛି। ଜାଲିଆନାବାଗ ମାସାକର, ଜାଲିଆନାବାଗ ମାସାକର ରିଲେଟେଡ୍ ଗୋଟେ ଆସିଥିଲା। ତାପରେ ଯେଉଁ 57 ଜ୍ଞାନପୀଠ ଆୱାର୍ଡ଼ ଯେଉଁ ମିଳିଥିଲା, କେଉଁ ଲାଙ୍ଗୁଏଜରେ ସେଇଟା ମିଳିଥିଲା ପଚାରୁଛି, ହେଲା, ସେମିତି କ୍ୱେଶ୍ଚନ୍ଟି ଆସିଥିଲା। ତାପରେ ରିଜନିଂର ବି ସିକ୍ସ ସେମିତି ସିଟିଂ ଆରେଞ୍ଜମେଣ୍ଟ ଡେ ବେସ୍ ଗୋଟେ ଆସିଥିଲା, ମଣ୍ଡେ ସଣ୍ଡେ ଯେଉଁ ଥାଏ ସେଇଟା। ତାପରେ ଦେଖ, BODMAS question ଆଜି ମିଳିନଥିଲା, ଆଜି ମିଳିଗଲା ସେଇଟା ବି। ଯେଉଁ ଆମର ଯେଉଁ ଥାଏ ନା, ମୁଁ ବାର କହିଛି ନା, ମକ୍ ଟେଷ୍ଟରେ କରେଇଛି ନା ନାଇଁ କି BODMAS rule ପକେଇକି ଏଇଟା ତୁମେ କାଲକୁଲେସନ୍ କରିବ, ତ ସେଇଟା ଆମେ ଯାହା ମଗ୍ରେ କରେଇଛି ସବୁ ଆସିଛି, ହେଲା, ତୁମେ ଚିନ୍ତା କରିବ। ତାପରେ ସିଲକ୍ସର ଆସିଥିଲା ଡାଇସ୍, ଡାଇସ୍ କ୍ୱେଶ୍ଚନ୍ ଏଯାଏଁ ମିଳିନଥିଲା, ଡାଇସ୍ର ଆଜି ମିଳିଗଲା, ହେଲା। ନନ୍ ଭର୍ବାଲରୁ ଏତେ ଦେଖିବାକୁ ମିଳୁନି, ମାନେ ଯେଉଁ ଆମର କହିପାରେ କ୍ଲକ୍ କ୍ୟାଲେଣ୍ଡର ବି ଦେଖ ମିଳିନି ବୋଧେ, କ୍ଲକ୍ କ୍ୟାଲେଣ୍ଡର କାଲି ଆସିପାରେ, ତ ସେଥିପାଇଁ ବି ପ୍ରିପେୟାର ହେଇଯାଅ ସମସ୍ତେ। କ୍ଲକ୍ କ୍ୟାଲେଣ୍ଡର କ୍ୱେଶ୍ଚନ୍ ଏଯାଏଁ ଆସିନି, କାହିଁକି ନା ତାର ବି ଗୋଟେ ପ୍ୟାଟର୍ନ ଅଛି ନା, ଏଇ ଦିନ ଏଇ ଟପିକ୍ରୁ କ୍ୱେଶ୍ଚନ୍ ଦେବା, ଏଇ ଦିନ ଏଇ ଟପିକ୍ରୁ ଦେବା ବୋଲି, ହେଲା। ତ ଫର୍ଷ୍ଟ ମାନେ କାଲି ଯେଉଁ କ୍ୱେଶ୍ଚନ୍ ଗୁଡ଼ା ହେଇଥିଲା ନା, ଯେଉଁ ଯେଉଁ ଟପିକ୍ରୁ ଆସିଥିଲା, ସେଇଟାକୁ ରିଭାଇଜ୍ କର, କାଲି ସେଇଟା ଆସିବ, ହେଲା, ଏମିତି ଦେଖିବ। ବ୍ଲଡ଼ ରିଲେସନ୍ର ଦୁଇ ତିନିଟା ନିହାତି ଆସୁଛି। ଡିରେକ୍ସନ୍ର ଆସିଥିଲା ତିନିଟା କ୍ୱେଶ୍ଚନ୍। ଡିରେକ୍ସନ୍ର କ'ଣ ଆସିଥିଲା କହିଲ? ଏଇଟା ଯେଉଁ ଆମର ଆସିଥିଲା ଗୋଟେ, ସେଇଟା କ'ଣ କହିଲ, ଯେଉଁ ସିଟିଂର ସିଟିଂ ଥାଏ ସେମିତି ଟାଇପ୍ର ଗୋଟେ ଡିରେକ୍ସନ୍ କ୍ୱେଶ୍ଚନ୍ ଆସିଥିଲା ଆଜି ତିନିଟାରୁ। କୋଡ଼ିଂ ଡିକୋଡ଼ିଂ, ଆଲଫାନ୍ୟୁମେରିକ୍ ସିରିଜ୍, ଏଇଟା ସବୁ ଜାଣୁଛ। ଦେନ୍ ଆସ ଆମର ଇଂଲିଶ। ଇଂଲିଶ ବି ପେସେଜ୍ ଦେଖ, ବହୁତ ଛୋଟିଆ ପେସେଜ୍ ଥିଲା, କହୁଥିଲେ ପିଲାମାନେ 5ରୁ 6 ଲାଇନ୍ର ପେସେଜ୍ ଥିଲା। ମୋତେ ଯେଉଁ ପିଲାଟା କହିଥିଲା 5ରୁ 6 ଲାଇନ୍ ଥିଲା ଆଉ ତିନିଟା କ୍ୱେଶ୍ଚନ୍ ତାର ଦେଲେ, ମାନେ ଇଜି ସେଇଟା। 5ରୁ 6 ଲାଇନ୍ରେ ତିନିଟା କ୍ୱେଶ୍ଚନ୍ ମାନେ ବହୁତ ଇଜି ସେଇଟା ଭାବିଥିବ। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଆସିଛି, ବାରମ୍ବାର ଆସୁଛି। ଯେଉଁ ସିନୋନିମ୍ ଆସିଥିଲା ଅଫୁଲ୍ର, ଅଫୁଲ୍ର ସିନୋନିମ୍ ଦେଖ, ଅଫୁଲ୍ ମାନେ ହେଉଛି କ'ଣ କହିଲ? ବହୁତ ଖରାପ, ହେଲା, ବ୍ୟାଡ୍ କହିପାରିବା, ସେଇଟା ଖରାପ। ତାପରେ ଏରର ଡିଟେକ୍ସନ୍, ମିସପେଲ୍ଡ ୱାର୍ଡ଼, ମିସପେଲ୍ଡର ସେ ଏକ୍ଜାକ୍ଟ ୱାର୍ଡ଼ଟା ସେ କହିପାରିନଥିଲା, ମାନେ ଯେଉଁ ୱାର୍ଡ଼ଟା ଥିଲା ସେ ୱାର୍ଡ଼ଟା ଆଇରୁ ଷ୍ଟାର୍ଟିଂ ହେଇଥିଲା, ତ ମୁଁ I starting ward ଲେଖିଦେଇଛି। ୱାନ୍ ୱାର୍ଡ଼ ରିପ୍ଲେସମେଣ୍ଟ I ଗୋଟେ ଆସିଥିଲା। ଇଡ଼ିୟମ୍ ଆସିଥିଲା to let the cat out of the bag, ହେଲା, ତ ଏଇଟା ଆସିଥିଲା ଇଡ଼ିୟମ୍ଟା। ତାପରେ ଦେଖ, ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ରୁ ଗୋଟେ ଦୁଇଟା କ୍ୱେଶ୍ଚନ୍, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ଆର୍ଟିକିଲ୍ର ଗୋଟେ, ଭର୍ବର ଗୋଟେ, ଏମିତି। ତାପରେ ଓଡ଼ିଆର ଆସିଥିଲା ଅନୁଚ୍ଛେଦରୁ ଶବ୍ଦ, ଯେଉଁ ଦେଶଜ, ବୈଦେଶିକ, ତୁର୍କୀ, ପାର୍ସୀ ଆମେ କରୁଥିଲେ, ମକ୍ ଟେଷ୍ଟରେ କରିଥିଲେ ନା, ମୁଁ ଶବ୍ଦ ଦେଇ ଦେଇଥିଲି। ତ ଏଇଟା କେଉଁ ଟାଇପ୍ ମାନେ କେଉଁ ଶବ୍ଦ, କି ପ୍ରକାର ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ କରୁଥିଲା ନା, ସେଇ ଟାଇପ୍ର ଆସିଥିଲା ଆଜି। ଏଇଟା ବି ଦେଖିବାକୁ ମିଳିଥିଲା କାଲି ବୋଧେ, କାଲି ଗୋଟେ ଆସିଥିଲା ବୋଧେ। ବିଭକ୍ତିର ଆସିଲା, ବିପରୀତ ଶବ୍ଦ ଗୋଟେ ଦୁଇଟା, ପ୍ରତିଶବ୍ଦ ବି ଗୋଟେ ଦୁଇଟା ଆସିଛି। ଦେଖ, ଅନୁବାଦ ବା ଟ୍ରାନ୍ସଲେସନଟା ଆମର ତିନି ଚାରିଟା, ଚାରି ପାଞ୍ଚଟା କ୍ୱେଶ୍ଚନ୍ ନିହାତି ଦେଉଛି। ଅଶୁଦ୍ଧି ସଂଶୋଧନ ଗୋଟେ ଆସିଥିଲା। ରୂଢ଼ି ଲୋକବାଣୀର ତିନିଟା କ୍ୱେଶ୍ଚନ୍ ଆସିଥିଲା। ଚହଲ ପାଣିରେ ଗୋଡ଼ ଦେବା, ଦେଖ, ମାନେ ରୂଢ଼ି ସଂଶୋଧନଟା ଇଜି ଆସୁଛି କହୁଛନ୍ତି ଯେହେତୁ। ତ ଚହଲ ପାଣିରେ ଗୋଡ଼ ଦେବା ମାନେ କ'ଣ କହିଲ? ମାନେ ଜାଣିଶୁଣି ଗଣ୍ଡଗୋଳକୁ ନ ପଶିବା, ସେ ଟାଇପ୍ର ଯେଉଁ ରୂଢ଼ି ଅଛି ସେଇଟା ଆସିଥିଲା। ଓକେ, ତ ଏଇଟା ଦେଖ, ଟୋଟାଲ୍ ପୁରା ତିନିଟା ସିଫ୍ଟ ଥିଲା। ମାନେ ମୁଁ ତୁମେ ଯଦି କହିପାରିବ କ୍ୱେଶ୍ଚନ୍ କ'ଣ କହିଲ, ଗୋଟେ ଗୋଟେ ସିଫ୍ଟର ଗୋଟେ ଗୋଟେ ସବଜେକ୍ଟର ବହୁତ ଇଜି ଦେଇଦେଉଛି, ହେଲା। କେଉଁଠି ଥିଲା ହେଲା, ମୁଁ ମକ୍ ଟେଷ୍ଟରେ କରେଇଛି ନା ନାହିଁ, ଯେଉଁ ସାଇନ୍କୁ ଇଣ୍ଟରଚେଞ୍ଜ କରିକି କୋଉ କ୍ୱେଶ୍ଚନ୍ଟା ପୁରା ଇକ୍ୱାଲ୍ ହେବ ବୋଲି, ସେଇଟା କରେଇଛି mock test already. Blood relation coded ବାଲା, number system, syllables, coding decoding, order ranking, ଆନାଲୋଜିର question ଦୁଇ ତିନିଟା ଆସିଥିଲା। ଓକେ, ତାପରେ ଇଂଲିଶର ଦେଖ, ପେସେଜ ଆସିଥିଲା ଆଜିର କ'ଣ କହିଲ, କୋଭିଡ଼-19ର ବିଷୟରେ ଗୋଟେ ପେସେଜଟେ ଆସିଥିଲା। ତାପରେ ଦେଖ, ଏବେ ଯେଉଁ 2 ଦିନ ହେଲା କ'ଣ ଆସୁଥିଲା କହିଲ? ଟେନ୍ସ ଆସୁଥିଲା। ହେଲେ ଏବେ ଯେଉଁ ଆଜି ଆସିଛି, କ'ଣ ଆସିଛି କହିଲ? ଟେନ୍ସ ଚେଞ୍ଜ ଆସିଛି। ମାନେ ସପୋଜ ଗୋଟେ ସେଣ୍ଟେନ୍ସଟେ ତୁମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି, ତାକୁ ତୁମେ ଫ୍ୟୁଚରରେ କର, ତ ସେମିତି ଟାଇପ୍ର ଆଜି ଆସିଛି। ଫ୍ରେଜ୍ ୟୁଜେସ୍ ଆସିଛି, ମାନେ ଗୋଟେ ଫ୍ରେଜ୍ ଯେଉଁ ଅଛି ଅଣ୍ଡରଲାଇନ୍ ହେଇକି, ତାକୁ ଆମେ ୟୁଜ୍ କରିବାର ଅଛି, ତ ସେମିତି ଟାଇପ୍ର। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, କ୍ଲୋଜ୍ ଟେଷ୍ଟ ଗୋଟେ ଛୋଟଟା ଗୋଟେ ଆସିଲା, active voice, passive voice, direct, indirect. ତାପରେ ଇଡ଼ିୟମ୍ ଫ୍ରେଜ୍ ଦେଖ, ଡ୍ୟାନ୍ସର ଗ୍ରୁପ୍ ଡ୍ୟାନ୍ସ ଯେଉଁଟା ଅଛି, dancer group dance idiom phrase, ଏଇଟା ଜାଣିଛ ନା? ଟ୍ରୁପ୍ସ କୁହାଯାଏ, ତ ସେମିତି ଟାଇପ୍ର। ଫିକ୍ସড ପ୍ରିପୋଜିସନ୍ ଆସିଥିଲା, ଆର୍ଟିକଲ୍ ଆସିଲା, meaning of the word, meaning of the word ମାନେ ଏଇଟା ଆମର ୱାନ୍ ୱାର୍ଡ଼ କହିପାରିବା, ସେ ଟାଇପ୍ର ଆସିଥିଲା। ତାପରେ ଓଡ଼ିଆର ଅନୁଚ୍ଛେଦ, ଟ୍ରାନ୍ସଲେସନ୍ ବହୁତ ଆସୁଛି ପିଲେ, ଟ୍ରାନ୍ସଲେସନ୍ ଟିକେ ଭଲସେ ଦେଖିଦେବ, ଚାରି ପାଞ୍ଚଟା କ୍ୱେଶ୍ଚନ୍ ଟ୍ରାନ୍ସଲେସନ୍ ହିଁ ଦେଉଛି, ହେଲା, ମନେ ରଖ। ତାପରେ ଆମର ଦେଖ ଓ କ'ଣ ଆସିଛି, ରୂଢ଼ି ଲୋକବାଣୀ ତ ଆସୁଛି, ଶୁଦ୍ଧ ଅଶୁଦ୍ଧି, ଶୂନ୍ୟସ୍ଥାନ ଗୋଟେ ଏଇଟା ଆସୁନଥିଲା, ଏଇଟା ଗୋଟେ ନୂଆ ଆସିଛି। ଶୂନ୍ୟସ୍ଥାନ ପୂରଣ ଯେଉଁ ବ୍ୟାକରଣର, ସେଇଟା ଆସିନଥିଲା, ଆଜି ଆସିଛି। ଏକପଦୀକରଣ ଆସିଲା, ବିଚାର କରିବାର ଇଚ୍ଛା, ଏଇଟା ତ କାଲି ବି ଆସିଥିଲା, ଆଜି ବି ଦେଇଛି। ତାପରେ ବିପରୀତ ଶବ୍ଦ ଆସିଥିଲା ଗୋଟେ ଦୁଇଟା, ଯାହାକି ଆକାଶ ଗୋଟେ ଆସିଥିଲା, ଅସନ ଗୋଟେ ଆସିଥିଲା, ତାର ବିପରୀତ ଶବ୍ଦ, ପ୍ରତିଶବ୍ଦର ବି ଗୋଟେ ଆସିଥିଲା। ଓକେ, ତ ଏଇଟା ଥିଲା ଫାର୍ଷ୍ଟ ସିଫ୍ଟ। ସେକେଣ୍ଡ ସିଫ୍ଟରେ ଦେଖ କ'ଣ କ'ଣ ଆସିଲା। ମ୍ୟାଥର ସେମ୍ ଅଛି, simplification, decimal, series, SI, CI, 2 years, 3 year। ଦେଖ, SI ଯେଉଁ ସିଆଇଟା ଅଛି, ବେସିକାଲି 2 ବର୍ଷର ଆସୁଛି, 2 ଇୟର୍ସ ମାଗୁଛି। ରେସିଓର ଗୋଟେ ମିନ୍ ଭ୍ୟାଲ୍ୟୁର କ୍ୱେଶ୍ଚନଟେ ଆସିଥିଲା, ମିନ୍ ଭ୍ୟାଲ୍ୟୁ ରିଲେଟେଡ୍। ତାପରେ pipe cistern boat stream ପ୍ରାୟ ଦେଖିବାକୁ ମିଳୁନଥିଲା, କାଲି ଆସିଥିଲା ଖାଲି ଗୋଟେ, ତ ବୋଟ୍ ଷ୍ଟ୍ରିମ୍ ଆଜି ବି ଆସିଛି ସେକେଣ୍ଡ ସିଫ୍ଟରେ। ତ ପାଇପ୍ ସିଷ୍ଟର୍ନର ଗୋଟେ କ୍ୱେଶ୍ଚନ୍ ଆସିଥିଲା, ନର୍ମାଲ କ୍ୱେଶ୍ଚନ୍ ହେଲା, ଯାହା ଆମର SSC CHSLର କ୍ୱେଶ୍ଚନ୍ ଏଇଟା ହେଲା। ମୁଁ ଯେଉଁ ସଣ୍ଡେ ଦିନ ମକ୍ ଟେଷ୍ଟ ଆଣିବି ନା, ମୁଁ କହିଦେବି କେଉଁଥିରୁ ତୁମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ହେଲା। ଯେଉଁ କ୍ୱେଶ୍ଚନ୍ ମୁଁ ଦେଉଛି ନିହାତି ଆସିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ତାପରେ ଦେଖ, ଜିଓମେଟ୍ରିର କ୍ୱେଶ୍ଚନ୍ ବି ଆସିନଥିଲା, ଆଜି ଜିଓମେଟ୍ରି ବି ଆସିଯାଇଛି ସେକେଣ୍ଡ ସିଫ୍ଟରେ, ଯାହାକି ଆମର ଟ୍ରାଇଙ୍ଗେଲର ହେଲା, ଆସିନଥିଲା ଜିଓମେଟ୍ରିର, ଆଜି ଆସିଛି। ତାପରେ ଜେନେରାଲ ଷ୍ଟଡିଜର ଦେଖ, ସେକେଣ୍ଡ ସିଫ୍ଟରେ କ'ଣ ଥିଲା? ଜାନୁଆରୀ 2025ର ପ୍ରାୟତଃ ତିନି ଚାରିଟା କ୍ୱେଶ୍ଚନ୍ ଆସିଛି କରେଣ୍ଟ ଆଫେୟାରରେ, ଯେଉଁଥିରେ କି ଆମର ଇଣ୍ଡେକ୍ସ ର୍ୟାଙ୍କିଙ୍ଗ ଅଛି। ତାପରେ ଏଇଟା କ'ଣ କହିଲା, ଅଗଷ୍ଟ ମାସରେ ଗୋଟେ ଆମର କ'ଣ କି ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଗୋଟେ ଚିଲେରେ ଗୋଟେ ମାନେ ଏଇଟା ହେଇଥିଲା, କ'ଣ କହିଲ, ଗୋଟେ ଟ୍ରେଡ୍ଟେ ହେଇଥିଲା। ତ ସେଇଟା କହୁଛି କି ୱାର୍ଲଡ ଟ୍ରେଡ୍ ସେଇଟା ହେଇଥିଲା ବୋଧେ। ତ ଅଗଷ୍ଟ ମାସ ଯେଉଁ କନଫରେନ୍ସ ହେଇଥିଲା, ସେଇଟା ଚିଲେରେ ହେଇଥିଲା, ଚିଲେ ଯେଉଁ କଣ୍ଟ୍ରିରେ। ତ ସେଇଟା କେଉଁ ଅର୍ଗାନାଇଜେସନ୍ ଏଇଟା କରିଥିଲା, ଲିଡ୍ କରିଥିଲା, ତ ସେଇଟା ପଚାରିଥିଲା ଗୋଟେ କ୍ୱେଶ୍ଚନ୍ଟେ। ବୁକ୍ ଅଥର ଗୋଟେ ଆସିଥିଲା, କ୍ଲାଇମେଟ୍ର ଦୁଇ ତିନିଟା, ଯେମିତି କ୍ଲାଇମେଟ୍ର ଏଇଟା ରିଲେଟ୍ କରିପାରିବା ଆମେ କ୍ଲାଇମେଟ୍ ସହ ଏଇ କ୍ୱେଶ୍ଚନ୍କୁ, କି 70ରୁ ଯଦି 100 ସିଏମ୍ର ଯଦି ରେନଫଲ୍ ହେଉଛି, କେଉଁ ଫରେଷ୍ଟରେ ହେଇଥାଏ, କେଉଁ ଟାଇପ୍ର ଫରେଷ୍ଟରେ, ଯେଉଁ ଆମର ଯେଉଁ ଡେସିଡୁଅସ୍ ଫରେଷ୍ଟ ଟାଇପ୍ ସେଇଟା। ତାପରେ prohibited child labour, child labour prohibited ପାଇଁ ଯେଉଁ ଆର୍ଟିକିଲ୍ ଅଛି, କେଉଁ ଆର୍ଟିକିଲ୍ରେ ସେଇଟା ଅଛି? ତ ଆର୍ଟିକିଲ୍ଟା 24 ବୋଧେ ହେଲା, 24 ନମ୍ବର ଆର୍ଟିକିଲ୍। ତାପରେ reducing voting age which amendment act? ଏଇଟା ବୋଧେ 21 ହେଲା, 21 ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁ ଆମର ଯେଉଁ ଭୋଟିଂ ଏଜ୍ର ଯେଉଁ ରିଡ୍ୟୁସ୍ କରାହେଲା 21 ଟୁ 80, ତ ସେଇଟା କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଅଛି? ତାପରେ ଇକୋନୋମିକ୍ ସର୍ଭେର କରେଣ୍ଟ ରେପୋ ରେଟ୍ ପଚାରିଥିଲା, ଏବେ ଯେଉଁ କରେଣ୍ଟ ରେପୋ ରେଟ୍ ଚାଲିଛି ସେଇଟା ପଚାରିଥିଲା। ମଡ଼ର୍ଣ୍ଣ ହିଷ୍ଟ୍ରିର କ୍ୱେଶ୍ଚନ୍ ଦୁଇଟା। ତାପରେ ଏଇଟା ଆସିଲା ଦେଖ, first European factory in Odisha, ତ ପ୍ରଥମ ଯେଉଁ ୟୁରୋପିଆନ୍ ଫ୍ୟାକ୍ଟୋରୀ ଓଡ଼ିଶାରେ କେଉଁ ଜାଗାରେ ହେଇଥିଲା? ତାପରେ ଓଡ଼ିଶାର ରିଭର ଗୋଟେ ଆସିଥିଲା ବଂଶାଧର, ହେଲା, ବଂଶାଧର ରିଭର ଯେଉଁ ଆସିଥିଲା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର, ସେଇଟା ଯେଉଁ ଆନ୍ଧ୍ରପ୍ରଦେଶକୁ ହେଇଯାଇଛି ସେଇଟା। ତାପରେ ଆସିଲା ତୋଦାବା ନ୍ୟାସନାଲ୍ ପାର୍କ କେଉଁଠି ଅଛି ବୋଲି, କେଉଁ ଷ୍ଟେଟ୍ରେ, ତ।
ତ ଏଇଟା ବୋଧେ ମହାରାଷ୍ଟ୍ର ବୋଧେ ମୋତେ ଲାଗୁଛି ତୋଦାବା। ତାପରେ ରିଜନିଂର ସେମ୍ ପ୍ୟାଟର୍ନ ଅଛି, ଖାଲି ରିଜନିଂର ଗୋଟେ ଆଜି ଲେଟର କୋଡ଼ିଂ ଦେଇ ଦେଇଥିଲା ଏକ୍ସଟ୍ରା ମାନେ। ଆଉ ବ୍ଲଡ଼ ରିଲେସନ୍ ତ ଏମିତି ଆସୁଛି ସବୁବେଳେ। ନମ୍ବରର ଏସେଣ୍ଡିଂ ଡିସେଣ୍ଡିଂ ଅର୍ଡ଼ରର ଗୋଟେ ନମ୍ବରଟେ ଥିଲା, ମାନେ ମୁଁ ମକ୍ ଟେଷ୍ଟରେ କରେଇଛି ନା ନାହିଁ, ମାନେ ଯେଉଁ ନମ୍ବର ମୁଁ ଏମିତି ଲେଖା ହେଇଥାଏ 5 6 8 9 ଏମିତି ଥାଏ ନମ୍ବର, ତାକୁ ମୁଁ ସପୋଜ ଏସେଣ୍ଡିଂ ଅର୍ଡ଼ରରେ କି ଡିସେଣ୍ଡିଂ ଅର୍ଡ଼ରରେ କର, ଆଉ ଲେଫ୍ଟ ଆଡ଼ୁ ଥାର୍ଡ଼ ନମ୍ବର କେଉଁଟା, ଏମିତି ମକ୍ ଟେଷ୍ଟରେ ବହୁତ କରେଇଛି ମୁଁ। ତ ସେ ଟାଇପ୍ର କ୍ୱେଶ୍ଚିନ୍ ଆସିଛି। ତ ମୁଁ ଗୋଟେ କଥା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯେଉଁମାନେ ମକ୍ ଟେଷ୍ଟ ମୋର ରେଗୁଲାରଲି ଆଟେମ୍ପ୍ଟ କରିଛ ସବୁ ମକ୍ ଟେଷ୍ଟ, ତାଙ୍କ ପାଇଁ କୌଣସି କ୍ୱେଶ୍ଚନ୍ ନୂଆ ହେବ ନାହିଁ, ଏଇଟା ମନେ ରଖ। କାହିଁକିନା ମୁଁ ସବୁ TCSର କ୍ୱେଶ୍ଚନ୍ ହିଁ କରେଇଥିଲି, ସେମିତି ଭାବିକି TCSର ସବୁ କ୍ୱେଶ୍ଚନ୍ କରେଇଥିଲି। ତ ସେଥିପାଇଁ ତୁମେ ମନେ ରଖିବ, ଯେଉଁମାନେ ମକ୍ ଟେଷ୍ଟ କରିନାହ ନିହାତି ଯାଇକି କର। ପେସେଜ୍ ଇଂଲିଶର ତାପରେ ଦେଖ, ପେସେଜରୁ ଚାରି ପାଞ୍ଚଟା ଆସୁଛି। ଟେନ୍ସର ଦେଖ, ପାଷ୍ଟ ପରଫେକ୍ଟ ଟେନ୍ସର ଦେଇଥିଲା ଦୁଇଟା କ୍ୱେଶ୍ଚନ୍। ପ୍ରିପୋଜିସନର କରେକ୍ସନ୍ ଦେଇଥିଲା, ହେଲା। ମାନେ ଆକ୍ଚୁଆଲି ପ୍ରିପୋଜିସନ୍ ଏମିତି ସେଣ୍ଟେନ୍ସଟା ଲେଖା ହେଇଥିଲା, ହେଲେ ସେଇଠି ଯେଉଁ ପ୍ରିପୋଜିସନ୍ ଥିଲା କ'ଣ କହିଲ, ଅଣ୍ଡର ଥିଲା। ତ ଅଣ୍ଡରକୁ ଚେଞ୍ଜ କରିକି କେଉଁ ପ୍ରିପୋଜିସନ୍ ୟୁଜ୍ ହେବ କହିଥିଲା, ସେଇଟା ହେଉଛି ପ୍ରିପୋଜିସନର କରେକ୍ସନ୍। ତ ସେଇଠି ଅନ୍ ହେଉଥିଲା ବୋଧେ, ସେମିତି ଟାଇପ୍ର ଆସିଥିଲା। ସ୍ପେଲିଂ ଟେଷ୍ଟ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଗୋଟେ ଆସିଥିଲା, ଅନସର୍ଟେନିଟିର ଗୋଟେ ବୋଧେ ଆସିଥିଲା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, ଏକ୍ଜାକ୍ଟ ତ ଜଣା ନାହିଁ। ତାପରେ idiom phrase, synonym, direct indirect, ଏଇଟା ସେଣ୍ଟେନ୍ସ। ଦେନ୍ ଓଡ଼ିଆର ଦେଖ, ଆମର ଆସିଛି ଅନୁଚ୍ଛେଦ। ଟ୍ରାନ୍ସଲେସନ୍ ଦେଖ, ମୋଷ୍ଟଲି ଆସ୍କ ହେଉଛି। ଟ୍ରାନ୍ସଲେସନ୍ଟା ବେସିକାଲି ପାଷ୍ଟ ଆଉ ପ୍ରେଜେଣ୍ଟ ଟେନ୍ସକୁ ନେଇକି ତମର ହେଉଛି। ଯେଉଁମାନେ ଟେନ୍ସ ଯଦି ପାଷ୍ଟ ଆଉ ପ୍ରେଜେଣ୍ଟ ଟେନ୍ସ ଜାଣିନାହ, ମୋର ବେସିକ୍କୁ ଯାଇକି ଟିକେ ପାଷ୍ଟ ଆଉ ପ୍ରେଜେଣ୍ଟ ଟେନ୍ସର ଭିଡ଼ିଓକୁ ଦେଖିଦିଅ, ହେଲା। ବେସିକାଲି ଟେନ୍ସଟା ସେଇଠି ଅଛି। ଶବ୍ଦ ବିଭାଗର ଗୋଟେ ଆସିଲା ତଦ୍ଭବ ତତ୍ସମର। ତାପରେ ଅଳଙ୍କାରର କ୍ୱେଶ୍ଚନ୍ ଦେଖିବାକୁ ମିଳିନଥିଲା ଏତେ ଯାଏଁ, ତ ଆଜି ପିଲା ମୋତେ କହୁଥିଲେ କି ଅଳଙ୍କାର ବି ମିଳିଛି ବୋଲି, ତ ଟିକେ ଅଳଙ୍କାର ଆସିଥିବ, କାଲି ଆସୁନଥିଲା। ଆଉ ଗୋଟେ ନୂଆଟା କ'ଣ କହିଲ ମିଳିଛି ଏଇଠି, ଏଇଟା ସଜାଡ଼ି ଲେଖ PQR। ଆମର ଇଂଲିଶରେ ପ୍ରାୟତଃ PQRS ଆସୁଛି, ଯେଉଁ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟଟା, ତ ଏଇଠି ଓଡ଼ିଆରେ ବି ଅଛି। ତ ଓଡ଼ିଆର ବି ସେମିତି ଗୋଟେ ଆଜି ଆସିଯାଇଥିଲା, ଏଇଟା ଗୋଟେ ନୂଆ ଜିନିଷଟେ ଆସିଥିଲା। ଓକେ, ପ୍ରତିଶବ୍ଦ ଆସିଥିଲା ନଦୀର ପ୍ରତିଶବ୍ଦ ଆସିଥିଲା, ଶୁଦ୍ଧି ଅଶୁଦ୍ଧି ତ ଆସୁଛି। ଦେନ୍ ତାପରେ ଦେଖ ଥର୍ଡ଼ ସିଫ୍ଟ, ଥର୍ଡ଼ ସିଫ୍ଟରେ କ'ଣ ଆସିଥିଲା? ମ୍ୟାଥର ସିମ୍ପ୍ଲିଫିକେସନ୍ ଦୁଇଟା କ୍ୱେଶ୍ଚନ୍, ଯାହାକି ଆମର ଡିଭିଜିବୁଲ୍ ଆଉ ସ୍କୋୟାର ରୁଟ୍, ସ୍କୋୟାର ରୁଟ୍ ହେଲା, ଆଉ ଡିଭିଜିବୁଲ୍। ଡିଭିଜିବୁଲ୍ ମାନେ କ'ଣ? ମୁଁ କରେଇଛି ବହୁତ ଥର ମକ୍ ଟେଷ୍ଟରେ ବି, ଯେଉଁ ସପୋଜ 9 8 7 8, ତାପରେ ଏଇଠି କେ ଲେଖିଦେଲି, ଏଇଠି 2, ତ ଏଇ ଯେଉଁ ନମ୍ବରଟା ହେଲା, ଏଇ ଯେଉଁ କେ ଜାଗାରେ କେଉଁ ଭ୍ୟାଲ୍ୟୁଟା ପୁଟ୍ କଲେ, କେଉଁ ନମ୍ବରଟା ପୁଟ୍ କଲେ ଆମର ଏଇ ସଂଖ୍ୟାଟା 9 ଦ୍ୱାରା ଡିଭିଜିବୁଲ୍ ହେବ, ତ ଏମିତି କ୍ୱେଶ୍ଚନ୍ ଥାଏ। ତ ସେଇ ଟାଇପ୍ର କ୍ୱେଶ୍ଚନ୍ଟି ଆସିଥିଲା, କାହିଁକିନା ସେଟା ହେଉଛି TCSର ବହୁତ ମୋଷ୍ଟ ଫେଭରେଟ୍ କ୍ୱେଶ୍ଚନ୍ଟା, ତ ସେଥିପାଇଁ ମନେ ରଖିବ। ଗୋଟେ କରେଇଥିଲି ମକ୍ ଟେଷ୍ଟରେ ବହୁତ କରେଇଛି, 11 ଦ୍ୱାରା ଡିଭିଜିବୁଲ୍ କରେଇଛି, ତାର ଫର୍ମୁଲା ବି ବତେଇଛି 11 ଦ୍ୱାରା କେଉଁ ସଂଖ୍ୟା ଡିଭିଜିବୁଲ୍ ହେବ। ତ ତମେ ମକ୍ ଟେଷ୍ଟ ଯେଉଁମାନେ କରିଛ ନା, ବହୁତ ବେନିଫିଟ୍ ହେଉଥିବ ତାଙ୍କୁ। ତାପରେ ଦେଖ ପରସେଣ୍ଟେଜ ପ୍ଲସ୍ ଏଭାରେଜ ଦୁଇ ତିନିଟା କ୍ୱେଶ୍ଚନ୍, ମାନେ ଏଭାରେଜ ଆସିଥିଲା, ହେଲେ ଏଭାରେଜରେ ସେ ପରସେଣ୍ଟେଜ ଗୁଡ଼ା ଦେଇ ଦେଇଥିଲା, ମାନେ ଏତେ ପରସେଣ୍ଟ ଯେଉଁ ଥାଏ ନା ଆମର ଯେଉଁ ଭେନ୍ ଡାଇଗ୍ରାମ ଟାଇପ୍ର, ସେ ଟାଇପ୍ର ଥିଲା ଦୁଇ ତିନିଟା କ୍ୱେଶ୍ଚନ୍, ମାନେ ଗୋଟେ ଥିବ ହେଲେ ଦୁଇ ତିନିଟା କ୍ୱେଶ୍ଚନ୍ ସେ ପରସେଣ୍ଟେଜର ଦେଇଥିଲା। ରେସିଓର ଦୁଇ ତିନିଟା ଆସିଥିଲା, ସାଲାରୀ ବେସ୍ଡ ଆସିଥିଲା, ଗୋଟେ ଥିଲା ସାଲାରୀ ବେସ୍ଡ। କମ୍ପାଉଣ୍ଡ ଇଣ୍ଟରେଷ୍ଟର ଦୁଇଟା କ୍ୱେଶ୍ଚନ୍ ଆସିଥିଲା, mostly asked in 2 years, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯେଉଁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା 2 ବର୍ଷ ପ୍ରାୟ ଆସିଥିଲା, ବେଶୀ ଆସିନାହିଁ। ତାପରେ ପ୍ରଫିଟ୍ ଲସ୍ର 2ରୁ 3ଟା କ୍ୱେଶ୍ଚନ୍ ଆସିଥିଲା, buy one get one free types ଯେଉଁ ଥାଏ ନା, ସେମିତି ଟାଇପ୍ର ଗୋଟେ କ୍ୱେଶ୍ଚନ୍ ସେଠି ଥିଲା। ପାଇପ୍ ସିଷ୍ଟମ୍ ଦେଖ, ସର୍ଡ଼ ଆଉ ଇଣ୍ଡେକ୍ସଟା ଏଯାଏଁ ମିଳୁନଥିଲା, ସର୍ଡ଼ ଇଣ୍ଡେକ୍ସ ବୋଧେ ଆସିଥିଲା ଆଜି କହୁଥିଲେ ପିଲାମାନେ। ତାପରେ ମେନ୍ସୁରେସନ୍ର କ୍ୟୁବ୍ ଆସିଛି, 3D figure ବାଲା କ୍ୟୁବ୍ ଯେଉଁ ଅଛି ସେଇଟା ଆସିଛି। ଟ୍ରାଇଗୋନୋମେଟ୍ରିର ଗୋଟେ ଦୁଇଟା କ୍ୱେଶ୍ଚନ୍, ଟାଇମ୍ ୱାର୍କର ଗୋଟେ ଦୁଇଟା ଇଜି ବାଲା ଆସିଥିଲା କି ଏ 10 ଦିନରେ କରୁଛି, ବି 20 ଦିନରେ କରୁଛି, ଦୁଇ ଜଣ ମିଶିକି ଏମିତି easy question. Quadratic question, quadratic question ବି ମୁଁ କରେଇଛି, ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଥିବ ତାଠୁ ଗ୍ରେଟର ଦେନ୍ କି ଏକ୍ସ ୱାଇ ଲେସ୍ ଦେନ୍, ଏମିତି କରେଇଛି ନା, ଏଇଟା ହେଉଛି କ୍ୱାଡ୍ରାଟିକ୍ କ୍ୱେଶ୍ଚନ୍, ଏମିତି ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଆସିଥିଲା, ହେଲା। ଦେନ୍ ଜେନେରାଲ ଷ୍ଟଡିଜ୍ର ଦେଖ କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର ପୁଣି ଦେଇଦେଲା ସେଇ ଇୟର୍ ବାଲା, କ'ଣ କହିଲ, 4ରୁ 5ଟା କ୍ୱେଶ୍ଚନ୍ 2020, 23, 25 ସବୁ ଟାଇପ୍ର ଦେଇଦେଇଛି। ଓବିଚୁଆରୀ ଗୋଟେ ଅଛି, ଓଡ଼ିଶା ବଜେଟ୍ ରିଲେଟେଡ୍ ଥିଲା, କୋଭିଡ଼-19 ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ଟେ ଥିଲା, ହେଲା। ତାପରେ ଦେଖ Black Reel Award for Television ବା ଯାହାକି ଆମେ ସର୍ଟରେ ବ୍ଲାକ୍ ଟିଭି ଆୱାର୍ଡ଼ କହୁଛେ, ତ ସେଇଟା କାହାକୁ ମିଳିଛି ବୋଲି କ୍ୱେଶ୍ଚନ୍ ଆସିଥିଲା, ହେଲା। ଆୱାର୍ଡ଼ର ଏଇଟା କହିପାରିବା। ତାପରେ ଆସିଥିଲା who was the author of 20th Wife book, ହେଲା।
20 ୱାଇଫ୍ ବୁକ୍ର ଅଥର କିଏ? ଏଇଟା ମାନେ ଜାହାଙ୍ଗୀର ଟାଇମ୍ର ଏଇଟା ବୋଧେ। ତ ଏଇଟା ବୋଧେ ସେ ଇନ୍ଦୁ ସୁଦର, ଇନ୍ଦୁ ସୁ କ'ଣ ଗୋଟେ ଏମିତି ଗୋଟେ ନାଁ ଅଛି ତାଙ୍କର, ମୁଁ ଟିକେ ଦେଖିନି, ମନେ ପଡ଼ୁଛି, ଥରେ ମୁଁ ପଢ଼ିଥିଲି ଇଏ। ତ ସେଥିପାଇଁ ଏଇଟା ହେଉଛି ତାଙ୍କର ଅଥର ପଚାରିଥିଲା। Which is the smallest country in Asia? ଏସିଆରୁ ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରି କେଉଁଟା? ବୋଧେ ମାଲଦ୍ୱୀପ ବୋଧେ ସ୍ମଲେଷ୍ଟ କଣ୍ଟ୍ରିଟା ଏସିଆର, ସେଇଟା ଗୋଟେ ଆସିଥିଲା। ତାପରେ ଆସିଲା which tree found in deciduous forest? ହେଲା, ମାନେ ଚାରିଟା ଅପସନ୍ ଥିଲା ନା, ଚାରିଟା ଅପସନ୍ ଥିଲା, ତ ଚାରିଟା ଟ୍ରିର ନାଁ ଥିଲା, ତ ଏ ଭିତରୁ କେଉଁ ଟ୍ରିଟା ଥିଲା? ଯେମିତିକି ଡେସିଡିୟସ୍ ଫରେଷ୍ଟରେ ପ୍ରାୟତଃ ଆମର କ'ଣ କହିଲ ମ୍ୟାପଲ୍, ତାପରେ ଓକ୍, ଏ ଟ୍ରି ମାନେ ଆସେ ନା, ତ ସେଇଟା ମାନେ ପଚାରିଥିଲା। ତାପରେ 1918 balance of payment crisis। ତ 1980ରେ ଯେଉଁ ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ ହେଇଥିଲା ଇଣ୍ଡିଆରେ, ସେଇଟା ଷ୍ଟାର୍ଟ ହେଇଥିଲା ନା 1977 to 1980, ତ ସେଇଟା କ୍ୱେଶ୍ଚନ୍ ଗୋଟେ ଆସିଥିଲା ତା related। Father of economic plan, ତ ଫାଦର ଅଫ୍ ଇକୋନୋମିକ୍ ପ୍ଲାନିଂ ଆସିଥିଲା, ତ ଇକୋନୋମିକ୍ ପ୍ଲାନିଂର ଫାଦର କିଏ ବୋଲି। ତାପରେ ଏମ୍ପାୟାର ରିଲେଟେଡ୍ ଗୋଟେ ଆସିଥିଲା, ଆଇଦର ଫାଉଣ୍ଡର ଆସିଥିବ କି ରୁଲର ଆସିଥିବ, ଏମିତି ଆସିଥିବ। INC ସେସନ୍ର ଆସୁଛି ବାରମ୍ବାର। ତାପରେ ଏଇ ଦୁଇଟା କ୍ୱେଶ୍ଚନ୍ ହେଉଛି, ଦେଖ, ଏଇଟା ଆସୁନଥିଲା, ଏବେ ଆସିଛି। ଯେମିତିକି ସିମଲା ଏତେ କାହିଁକି ଥଣ୍ଡା ହେଲା। ଆଉ ଆସିଥିଲେ ପଞ୍ଜାବ ହରିୟାଣା ଯେଉଁ କୋଲ୍ଡ, ଯେଉଁ ୱିଣ୍ଟର ସିଜନରେ ବେଶୀ କୋଲ୍ଡ କାହିଁକି ଏକ୍ସପିରିଏନ୍ସ କରନ୍ତି ପଞ୍ଜାବ ହରିୟାଣାଟା, ତ ସେଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା ହେଲା। ମାନେ ସିମଲା ଆଉ ଦାର୍ଜିଲିଂଟା କାହିଁକି ଏତିକି ଥଣ୍ଡା ବୋଲି କ୍ୱେଶ୍ଚନ୍ ଆସିଥିଲା ଗୋଟେ। ଆଉ ଗୋଟେ ଆସିଥିଲା କି ପଞ୍ଜାବ ହରିୟାଣାଟା ୱିଣ୍ଟର ସିଜନରେ, ଶୀତ ଦିନରେ କାହିଁକି ବେଶୀ ଥଣ୍ଡା ହୁଏ ସେ ଜାଗାରେ, ସେଇଟା ଗୋଟେ କ୍ୱେଶ୍ଚନ୍ ଆସିଥିଲା ହେଲା। ତାପରେ ଦେଖ, ରିଜନିଂ ବି ସେମ୍ ସେମିତି ରହୁଛି, ଜଷ୍ଟ ଖାଲି ଏଇଟା ଗୋଟେ ଆସୁନଥିଲା, ଆସିଯାଇଛି ଏବେ। ମୁଁ ଏଇଟା ବି କରେଇଥିଲି, ଲେଟର କମ୍ପ୍ଲିଟେସନ୍, ମାନେ ଆମର ଯେଉଁ suppose A B C dash B C dash dash C ଏମିତି, ମାନେ ଏଇଠି ଏ ହେବ, ଏମିତି ଥାଏ ନା, ଏ ବି ସି କୋଡ୍ ହେଇକି ଅଛି, ତ ଏମିତି ସେଇଟା ଆସିଥିଲା। ତାପରେ coding decoding, statement assumption, blood relation, ସେଇ କୋଡେଡ଼ ବାଲା, ଡିରେକ୍ସନ୍, ମିରର। ଦେଖ, ମାନେ ଏଇଟା ଆସିଥିଲା ନା ନାହିଁ ମୁଁ ଟିକେ କନଫର୍ମ କହିପାରିବିନି। ମୋତେ ଯାହା ଜଣେଇଥିଲେ ପିଲାମାନେ, ମିରର ଇମେଜ୍ ବା ଫିଗରର ମିରର ଇମେଜ୍ର ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିଥିଲା ବୋଲି କହୁଥିଲେ। ତ ମିରର ଇମେଜ୍ରୁ କାଲି ଆସି ବି ଥିବ, କାହିଁକି ନା ଆସୁନଥିଲା ଏଯାଏଁ, ତ ମିରର ଇମେଜ୍ର ବୋଧେ ଆସିଥିବ। ତ ମିରର ଇମେଜ୍ର ଆସିଥିଲା ବି କହିଛନ୍ତି। ତ ମିରର ଇମେଜ୍ ତ ଇଜି, ସେଇଟା କ'ଣ ପଢ଼ିବା ବି ଦରକାର ନାହିଁ। ତାପରେ ଦେଖ, ଇଂଲିଶର passage, change of tense, same ଜିନିଷ ସବୁ, ପ୍ରିପୋଜିସନ୍, ଆର୍ଟିକଲ, ସ୍ପେଲିଂ ଟେଷ୍ଟ ସବୁ ଅଛି, ଆଉ କିଛି ନାହିଁ, ସେଇ ଗୋଟେ ଜିନିଷ। ତ କ୍ଲାସ୍ ସରିଲା ପରେ ମୁଁ କହିଦେବି କି ଆଜିର ଯେଉଁ ଗୁଡ୍ ଆଟେମ୍ପଟା କେତେ ଥିବ ବୋଲି ହେଲା। ତାପରେ ଦେଖ, ଓଡ଼ିଆର ଅନୁଚ୍ଛେଦ ଏକପଦୀକରଣ ଆସିଲା, କରିବାର ଉଚିତକୁ ଏକ ପଦରେ କ'ଣ କୁହାଯିବ। ଟ୍ରାନ୍ସଲେସନ୍ ଦେଖ, ବାରମ୍ବାର ଆସୁଛି, ତିନି ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି। କୁହାମୁଣ୍ଡା କପିଲା ରୂଢ଼ି ଆସିଥିଲା, ଆଉ ଦୁଇଟା ବି ଆସିଥିଲା, ତା ସହ ପ୍ରତିଶବ୍ଦ ଗୋଟେ ଆସିଥିଲା। ତାପରେ ବିପରୀତ ଶବ୍ଦର ଗୋଟେ ନୂଆ ଷ୍ଟ୍ରକ୍ଚରଟା ଦେଖିବାକୁ ମିଳିଥିଲା। ବିପରୀତ ଶବ୍ଦର ମ୍ୟାଚ୍ ଅଫ୍ କଲମ ଥିଲା, ମାନେ ଏଇଠି ଗୋଟେ କଲମ ଥିଲା, ଏଇଠି ଗୋଟେ କଲମ, ଏଇଠି କିଛି ୱାର୍ଡ଼ ଅଛି, ଏଇଠି କିଛି ୱାର୍ଡ଼ ଲେଖା ହେଇଛି, ତ ସେଇଟାକୁ ଏମିତି ମ୍ୟାଚ୍ ଦ କଲମ କରିବାର ଥିଲା। ତ ସେମିତି ଟାଇପ୍ର ଗୋଟେ ବିପରୀତ ଶବ୍ଦର ଆସିଥିଲା ହେଲା, ଯେ ଗୋଟେ ନୂଆ ପ୍ୟାଟର୍ନଟି ମିଳିଛି। ଠିକ୍ ଅଛି। ତ ଆଜି ଯେମିତି କହିଲେ ପିଲାମାନେ, ମାନେ ଦେଖ, ଫାର୍ଷ୍ଟ ସିଫ୍ଟ ତ ଇଜି ଟୁ ମଡରେଟ୍ ଥିଲା, ସେକେଣ୍ଡ ସିଫ୍ଟଟା ବି ଇଜି ଟୁ ମଡରେଟ୍ ଥିଲା, ହେଲେ ଥର୍ଡ଼ ସିଫ୍ଟ ଟିକେ ମଡରେଟ୍ ହେଲା ବୋଲି କହିଥିଲେ ପିଲାମାନେ। ତ ସେଥିପାଇଁ ଯଦି ଆଜି କହିବା, ଓଭରଅଲ୍ ପେପରକୁ ଆଜି ଆମେ ଇଜି ଟୁ ମଡରେଟ୍ କହିପାରିବା, ଆଉ କିଛି ନୁହେଁ। ଓଭରଅଲ୍ ପେପରକୁ ମଡରେଟ୍ ହିଁ କହିପାରିବା ହେଲା। ତ ଯଦି ମୁଁ କହିବି ଆଜିର ଗୁଡ୍ ଆଟେମ୍ପଟଟା କେତେ କହିଲି, ତା ଦିନ ମୁଁ କେତେ 70 ଟୁ 75 ଦେଉଥିଲି ନା, ତ ଆଜି ପ୍ରାୟତଃ ପିଲାମାନେ କେତେ କହିଲ 80+ କରିଛନ୍ତି। ହେଲେ ବି ମୁଁ ଗୁଡ୍ ଆଟେମ୍ପଟଟା ତୁମକୁ 75 ହେଲା, କାହିଁକି ନା ଆଜି କ୍ୱେଶ୍ଚନ୍ ଗୁଡ଼ା ଇଜି ହିଁ ଅଛି। ଗୋଟେ ଗୋଟେ ସବଜେକ୍ଟରୁ ଟିକେ ଡିଫିକଲ୍ଟ ଅଛି, ହେଲେ ବାକି ଯେଉଁ ସବଜେକ୍ଟ ଗୁଡ଼ାରେ ଯେଉଁ କ୍ୱେଶ୍ଚନ୍ ଅଛି ସେଇଟା ଇଜି ଦେଇଛି। ତ ସେଥିପାଇଁ 75ରୁ 80, କାହିଁକିନା ପିଲାମାନେ ପ୍ରାୟତଃ 80+ କରିକି ଆସିଛନ୍ତି ସବୁ ପିଲା ପ୍ରାୟ। ଯାହା ସହ ବି ମୋର କଣ୍ଟାକ୍ଟ ଅଛି, ସମସ୍ତେ ପ୍ରାୟ କିଏ 82, କିଏ 83, କିଏ 90, କିଏ 91 ବି କରିଛି। ତାମାନେ ସବୁ ସିଫ୍ଟ କଥା କହୁଛି, ଗୋଟେ ସିଫ୍ଟ କଥା କହୁନି। ତ ସେଥିପାଇଁ କହୁଛି କି ଆଜିର ଯେଉଁ ଆଟେମ୍ପଟଟା ଠିକ୍ ଅଛି, 75ରୁ 80 ହିଁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ତାହେଲେ ଏଣ୍ଡ କରିବା। ସଣ୍ଡେ ଦିନ ନିହାତି ଯୋଡ଼ିବ ସମସ୍ତେ, ଆଉ ସବୁଦିନ ଆମେ ଏମିତି ଡିସ୍କସନ୍ କରୁଥିବା, ଆନାଲାଇଜ୍ କରୁଥିବା। ଓକେ, ତ ଠିକ୍ ଅଛି, କାଲି ଯାହାର ଏକ୍ଜାମ୍ ଅଛି ତାଙ୍କୁ ଅଲ୍ the best. ଏଇଟା ବି ଗୋଟେ ମୁସ୍କିଲ ହେଇଯାଉଛି। ଦେଖ, ଆଜି ବେଶୀ କ'ଣ କହିଲ, ଆଜି ପ୍ରାୟତଃ ସବୁ ସିଫ୍ଟ କଥା କହୁଛି, ପ୍ରାୟତଃ କ୍ୱେଶ୍ଚେନ୍ ଆଜି ସବୁ 100, ମାନେ 50% କ୍ୱେଶ୍ଚେନ୍ କେବଳ କରେଣ୍ଟ ଆଫେୟାର ହିଁ ଆସିଛି, ମାନେ 20ରୁ 10ଟା କ୍ୱେଶ୍ଚେନ୍ କରେଣ୍ଟ ଆଫେୟାର ଆସିଛି ସବୁ ସିଫ୍ଟ। ଯେମିତିକି ଫାର୍ଷ୍ଟ ସିଫ୍ଟରେ ଦେଖ, ଜେନେରାଲ ଷ୍ଟଡିଜ୍ର 7ରୁ 8ଟା କରେଣ୍ଟ ଆଫେୟାର, ସେକେଣ୍ଡ ସିଫ୍ଟରେ 8ରୁ 9ଟା, ତ ପୁରା ଲିମିଟ୍ ଓଭର ହେଇଗଲା। 10ରୁ 12ଟା ଦେଇଛି କରେଣ୍ଟ ଆଫେୟାର, ଭାବ ତମେ। ମାନେ ପୁଣି ଦେଖ, 25 ଦଉଥିବ, ପିଲାମାନେ ପଢ଼ିଥିବେ। 23, 24ର, 25ର ମିକ୍ସ କରିଦେଉଛି, ମାନେ ବର୍ଷ 2 ବର୍ଷ ଆଗର, ପିଲାମାନେ କେତେ ପଢ଼ିବେ? ତ ସେଥିପାଇଁ କ'ଣ ହେଉଛି କି ଜେନେରାଲ ଷ୍ଟଡ଼ିଜରେ ମାର୍କ ସିକ୍ୟୋର କରିବା ବହୁତ କଷ୍ଟ ହେଇଯିବ ପିଲାମାନଙ୍କୁ। ତ ତମେ କ'ଣ କରିବ? ମ୍ୟାଥ୍, ରିଜନିଂ, ଇଂଲିଶ, ଓଡ଼ିଆକୁ ଟିକେ ବେଶୀ ଫୋକସ୍ କରିବ, ଠିକ୍ ଅଛି? ମୁଁ ମୋ ହିସାବରେ କହୁଛି, ତମେ ଜେନେରାଲ ଷ୍ଟଡ଼ିଜକୁ ଏଣ୍ଡରେ ଆଟେମ୍ପ୍ଟ କର, ହେଲା? ମାନେ ସବୁ ସାରିଲା ପରେ ଲାଷ୍ଟରେ ତମେ ଜେନେରାଲ ଷ୍ଟଡ଼ିଜ୍ କର। କାହିଁକି ନା ଜେନେରାଲ ଷ୍ଟଡ଼ିଜ୍ ତମେ ସବୁ ସାରି ସାରିଲେ ଅଲରେଡ଼ି ଜେନେରାଲ ଷ୍ଟଡ଼ିଜ୍ରେ ଯେତେ ଆସିବ ସେତିକି କରିବ। କାହିଁକି ନା କରେଣ୍ଟ ଆଫେୟାର 2023ର ଦେଇଦେବ ଯେ ପିଲା ଗୋଟେ ପଢ଼ିଥିଲେ ବି ତ ଭୁଲି ଯାଇଥିବ ଏତେ ଦିନ ଯାଏଁ, ହଁ ନା ନାହିଁ? ତ ସେ ଜିନିଷ ମାନ। ତାପରେ ଦେଖ, ଓଡ଼ିଶା ଇକୋନୋମିର ଆସୁଛି, ଇଣ୍ଡିଆ ଇକୋନୋମି ବି ଆସୁଛି। ତାପରେ ଆଜି ଆସିଥିଲା ଇଣ୍ଡସ୍ ଭ୍ୟାଲି। ଇଣ୍ଡସ୍ ଭ୍ୟାଲିର ଆଜି ଆମକୁ କୋଶ୍ଚିନ୍ ଦେଖିବାକୁ ମିଳିଥିଲା, ମାନେ 2-3 ଦିନ ହେଲାଣି ଯେଉଁ ଦେଖିବାକୁ ମିଳୁନଥିଲା, ତ ଆଜି ଇଣ୍ଡସ୍ ଭ୍ୟାଲିର ବି କୋଶ୍ଚିନ୍ ଦେଖିବାକୁ ମିଳିଥିଲା, ଠିକ୍ ଅଛି? ଯେମିତି ରାଖୀ ଗ୍ରହୀ ପଚାରିଥିଲା, ଇଣ୍ଡସ୍ ଭ୍ୟାଲି କେଉଁ ଷ୍ଟେଟ୍ରେ ଅଛି ବୋଲି ପଚାରିଥିଲା। ତାପରେ ଦେଖ, DPSP article ଆସିଥିଲା, ୱେଲଫେୟାର ଷ୍ଟେଟ୍ DPSP article, ସେଇଟା ଗୋଟେ କୋଶ୍ଚିନ୍ ଆସିଥିଲା। SDR reserve ଯେଉଁ ଅଛି ଇଣ୍ଡିଆରେ କେତେ ଅଛି? ତାପରେ ଦେଖ, ବଜେଟ୍ ରିଲେଟେଡ୍ କ୍ୱେଶ୍ଚନ୍ ବହୁତ ଆସୁଛି। ଏଇଟା କରେଣ୍ଟ ଆଫେୟାର ଅଣ୍ଡରରେ ଯିବ, ଓକେ? ଏଇ ଯେଉଁ ବଜେଟ୍ ମୁଁ ଲେଖିଦେଇଛି, ଏଇଟା ମନେ ରଖ, ଏଇଟା ତୁମର କରେଣ୍ଟ ଆଫେୟାର ଅଣ୍ଡରରେ ଯାଉଛି, ହେଲା? ଏ ବଜେଟଟା ସବୁ କରେଣ୍ଟ ଆଫେୟାର ଅଣ୍ଡରରେ ଯିବ। ଯେମିତିକି ଓଡ଼ିଶା ବଜେଟରୁ ବହୁତ କ୍ୱେଶ୍ଚନ୍ ଆସୁଛି, କାହିଁକି ନା ଓଡ଼ିଶା ବଜେଟଟା ଆମର ଏବେ ରିସେଣ୍ଟ କ'ଣ ହେଇଛି? ଆମର ନ୍ୟୁ ନ୍ୟୁ ଇନିସିଏଟିଭ୍ ଗୁଡ଼ା ଲଞ୍ଚ ହେଇଛି ଓଡ଼ିଶା ବଜେଟ୍, ହେଲା? ମାନେ ନ୍ୟୁ ନ୍ୟୁ ଇନିସିଏଟିଭ୍ ଗୁଡ଼ା ଯେଉଁ ହେଇଛି, ସେ ନ୍ୟୁ ନ୍ୟୁ ଇନିସିଏଟିଭ୍ରେ ଆମାଉଣ୍ଟ ମାନେ ଏଲୋକେସନ୍ କରାହେଇଛି। ତ ସେଥିପାଇଁ କ୍ୱେଶ୍ଚନ୍ଟା ଆସିଯାଉଛି ବେଶୀ ଓଡ଼ିଶା ବଜେଟକୁ ନେଇକି, ହେଲା? ତ ଦେଖ, ସବୁ ସିଫ୍ଟରେ କ୍ୱେଶ୍ଚନ୍ ଆସିଥିଲା ଗୋଟେ ଗୋଟେ, ଯେମିତିକି କନ୍ୟା ବିବାହ ଯୋଜନା ଆସିଥିଲା, ଯୋଜନା ନାହିଁ, ଯୋଜନା, 12 କରୋଡ଼ ଏଲୋକେସନ୍ ହେଇଥିଲା ଆମାଉଣ୍ଟ। ତାପରେ ଦେଖ, ରେଲୱେ ସେକ୍ଟରରେ ଓଡ଼ିଶାରେ କେତେ ହେଇଥିଲା? 10,500 600। ତାପରେ ଶିମିଲିପାଲ ଯେଉଁ ଅଛି, ତାରି ପାଇଁ 50 କରୋଡ଼। ତ ୟୁନିୟନ ବଜେଟର ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟର ଆସିଥିଲା 2.87 lakh crore। ତ ଏମିତି ବଜେଟର କ୍ୱେଶ୍ଚନ୍ ଦେଉଛି, ଓଡ଼ିଶା ଆଉ ୟୁନିୟନ ବୋଥ୍ ଦେଖିଦେବ ତମେ, ସେଇଟା ଆସୁଛି। ତାପରେ ଆଉ ଆସୁଛି କ'ଣ କ'ଣ କହିଲା? ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଆର୍ଟିକିଲ୍ ଆସିଥିଲା, ପ୍ରେସିଡେଣ୍ଟ ରିଲେଟେଡ୍ ଆର୍ଟିକିଲ୍ ଆସିଥିଲା। ମୁଁ କହିଥିଲି ନା, ଦେଖ, ପ୍ରେସିଡେଣ୍ଟ ଏଯାଏଁ ଆସିନି, ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟର ଆସିନି, ଏଇଟା ଆସିବ ବୋଲି। କାଲି ଦେଖିବ, ମୁଁ କହୁଛି ଯେଉଁ ଆର୍ଟିକିଲ୍ ରିଲେଟେଡ୍ କ୍ୱେଶ୍ଚନ୍ ତମର ଦେଖିବ ଦେବ କେଉଁଟା କହିଲ? ପ୍ରିଏମ୍ବୁଲରୁ କାଲି କ୍ୱେଶ୍ଚନ୍ ତମକୁ ପାଇବ, ନିଶ୍ଚୟ ପାଇବ। ପ୍ରିଏମ୍ବୁଲର କ୍ୱେଶ୍ଚନ୍ ତମକୁ ପାଇବ, ପ୍ରିଏମ୍ବୁଲ ଟିକେ ଦେଖିଦେଇଥାଅ। ତାପରେ ଆର୍ଟିକିଲ୍ ତମର କାଲି ଦେଖିବ, ଆଇଦର ତମକୁ ଦେଇପାରେ କ'ଣ କହିଲ, ଯେଉଁ ଆମର ଅଛି ଚିଫ୍ କ'ଣ କିଛି ଚିଫ୍ ଅଡ଼ିଟର, ହେଲା? ଚିଫ୍ ଅଡ଼ିଟର ଜେନେରାଲ କିମ୍ବା ପ୍ରାଇମ୍ ମିନିଷ୍ଟର ରିଲେଟେଡ୍ ଆର୍ଟିକିଲ୍ ଗୁଡ଼ା ଦେଇଦେବ। ତାପରେ ଦେଖ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କ୍ୱେଶ୍ଚନ୍ ଗୁଡ଼ା ଆଜି ଆସିଥିଲା। ତାପରେ ଗୋଟେ ଭଲ କ୍ୱେଶ୍ଚନ୍ଟେ ଆସିଲା, କ'ଣ କହିଲ? ତାନସେନ୍ ଯେଉଁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲେ, ତାର ନାଁ ପଚାରୁଥିଲା। ତାପରେ who is the first Englishman president the INC session? ତ INC session ଯେ ପ୍ରଥମ ଯେଉଁ ବ୍ରିଟିଶର, ସେଇଟା କିଏ ଥିଲେ? When did Hiuen Tsang come India? ତ ହୁନ୍ ସାଙ୍ଗ ଇଣ୍ଡିଆ କେବେ ଥିଲେ, ହେଲା? ମାନେ ଦେଖ, ଯେଉଁ ଅଛନ୍ତି ଗୋଟେ ଗୋଟେ, ଯେମିତି ସପୋଜ ପଚାରିଦେଲ, କାଲି ଗୋଟେ କ୍ୱେଶ୍ଚନ୍ ଆସିବ କି ଭାସ୍କୋଡା ଗାମା କେବେ ଇଣ୍ଡିଆ ଆସିଥିଲେ? ତ ଏମିତି କ୍ୱେଶ୍ଚନ୍ ମାନେ ଆସିବ। ତାପରେ DNST daily ଆସୁଛି, ପଢ଼ିଥିବ। ନ୍ୟାସନାଲ୍ ପାର୍କ ବି ସବୁବେଳେ ଆସୁଛି। ତାପରେ ଦେଖ, ଆମାଉଣ୍ଟ ୱିଡ୍ରଲ୍ ଇନ୍ IMF, ମାନେ IMFର ଯେଉଁ ଆମାଉଣ୍ଟର ପରସେଣ୍ଟେଜ। ଆଜି ମୋତେ ପିଲାମାନେ କହୁଥିଲେ କି ବେସିକାଲି କ୍ୱେଶ୍ଚନ୍ କ'ଣ କହିଲ, ଇୟର୍ ପଚାରୁଛି ଆଉ ଇୟର୍ ଆଉ ପରସେଣ୍ଟେଜ, ହେଲା? ଏଇଟା ମାନେ କରେଣ୍ଟ ଆଫେୟାର ବା ଆମର ଯେଉଁ GS ପାର୍ଟରେ ଏଇ ଜିନିଷ ଦୁଇଟା ଜିନିଷ ବେଶୀ ପଚାରି ଦେଉଛି। ହିଷ୍ଟ୍ରିର ଇୟର୍ ପଚାରି ଦେଉଛି, କରେଣ୍ଟ ଆଫେୟାର ପରସେଣ୍ଟେଜ ପଚାରି, ଏଇ କ୍ୱେଶ୍ଚନ୍ ମାନେ ଆଜି ବେଶୀ ଦେଖିବାକୁ ମିଳିଥିଲା, ପିଲାମାନେ ଯାହା କହୁଥିଲେ, ଠିକ୍ ଅଛି? ତ ସେଇଟା ମାନେ ଟିକେ ତୁମେ ଦେଖିଥିବ। ତାପରେ ଦେଖ, ଯେଉଁ ମ୍ୟାଥ୍ କଥା ମୁଁ କହିବି କ'ଣ, ମ୍ୟାଥ୍ ତ ସେଇ ଗୋଟେ ଜିନିଷ ହିଁ ଆସୁଛି। ତ ସେଥିପାଇଁ ମୁଁ ମ୍ୟାଥ୍ ଫ୍ୟାଥ୍ ଏଇଟା ଲେଖିନି। ଏଇଠି ମ୍ୟାଥ୍ର ସେଇ ଗୋଟେ ଜିନିଷ, ସେଇ ପରସେଣ୍ଟେଜ, ଆମର ରେସିଓ ପର୍ପସ୍। ଗୋଟେ ଜିନିଷଟେ ମିଳିଥିଲା ଆଜି, ପଲିଗନର କ୍ୱେଶ୍ଚନ୍ ଆସିଥିଲା, ହେଲା? ସୁରେଶର ପଲିଗନର କ୍ୱେଶ୍ଚନ୍ ଆସିଥିଲା। ତାପରେ ଦେଖ, ରିଜନିଂ ବି ସେଇ ଜିନିଷ ଆସୁଛି, ଓଡ଼ିଆ ବି ସେ ଟ୍ରାନ୍ସଲେସନ୍। ତମେ ଗୋଟେ କଥା ମନେ ରଖ, ମୁଁ ଟ୍ରାନ୍ସଲେସନ୍ ଅଲରେଡ଼ି ଦେଇଥିଲି କ୍ଲାସ୍। ଟ୍ରାନ୍ସଲେସନ୍ରୁ ସବୁ ସିଫ୍ଟରେ 4ରୁ 5ଟା କ୍ୱେଶ୍ଚନ୍ ଆସୁଛି, ତମେ ମଷ୍ଟ ଦେଖିଥାଅ, ହେଲା? ଟ୍ରାନ୍ସଲେସନ୍ଟା ସବୁବେଳେ ଆସୁଛି, ଟ୍ରାନ୍ସଲେସନ୍ ଦେଖିଥାଅ। ଟେନ୍ସ ଭଲସେ ଟିକେ ପଢ଼ିଥାଅ।
ଟେନ୍ସ ଯେଉଁମାନଙ୍କର ରିଭିଜନ୍ ନାହିଁ, ଟେନ୍ସକୁ ଟିକେ ଭଲସେ ଦେଖିଦିଅ, କାହିଁକିନା ମୁଁ ବେସିକ୍ କ୍ଲାସ୍ ଟେନ୍ସର କରାଇଥିଲି। ତ ଟେନ୍ସକୁ ତୁମେ ଟିକେ ଭଲସେ ଦେଖିଦିଅ, ନିହାତି ଠିକ୍ ହେଇଯିବ। ଆଉ ମ୍ୟାଥର ଦେଖ, HCF ଆଉ LCM ଏଇଟା LCM ଆଉ HCFର କୋଶ୍ଚିନ୍ ଯାଏଁ ଆସିନି, କାଲି ବୋଧେ ଆସିପାରେ, ହେଲା। ତ HCF LCM ଟିକେ ଦେଖିଦିଅ। ତାପରେ ଆଉ ଗୋଟେ କ'ଣ କହିଲ, ଏଲଜେବ୍ରାର କୋଶ୍ଚିନ୍ ବି ଏତେ ଦେଖିବାକୁ ମିଳୁନାହିଁ ଏଲଜେବ୍ରା। ତ ନେକ୍ସଟ ଯେଉଁ ସିଫ୍ଟ ଗୁଡ଼ା ଅଛି ପିଲାମାନଙ୍କର ଏଲଜେବ୍ରା କୋଶ୍ଚିନ୍ ବି ଦେଖିବାକୁ ମିଳିବ, ତ ତୁମେ ସେ କଥା ବି ପ୍ରିପେୟାର ହେଇକି ରହିଥାଅ, ଠିକ୍ ଅଛି। ତାପରେ ଦେଖ, ରିଜନିଂ କଥା କହିବା ତ ଆଜି ବେସିକାଲି କ'ଣ ଆସିଛି କହିଲ? ମୋଷ୍ଟ ଆସିଛି ଆଜି ଆମର ଦେଖିବାକୁ ମିଳିଥିଲା ଆଜି କ'ଣ କହିଲ, ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍ ସବୁ ସିଫ୍ଟରେ ଆସିଛି ଆଜି। ତାର ଆସୁଛି, କାଲିଠୁ ବି ଆସିଥିଲା, ପରଦିନ ବି ସବୁବେଳେ ଆସୁଛି ବ୍ଲଡ଼ ରିଲେସନ୍। ତାପରେ ଦେଖ, ସିଟିଂ ଆରେଞ୍ଜମେଣ୍ଟ ପଜଲ୍ ତ ବି ସବୁବେଳେ ଆସୁଛି, ତ ସେ ଜିନିଷ ଗୁଡ଼ା ସେମ୍ ହିଁ ଆସୁଛି, ସେଇଟା ସିଲକ୍ସରୁ ଆସୁଛି। ତାପରେ ଆଜି ଗୋଟେ ଜିନିଷ କ'ଣ କହିଲ, ଷ୍ଟେଟମେଣ୍ଟ ଏଜମ୍ପସନ୍, ଷ୍ଟେଟମେଣ୍ଟ କନକ୍ଲୁଜନ୍, ଏଇ କ୍ୱେଶ୍ଚନ୍ ଗୁଡ଼ା ଆଜି ଆସିନି, କୌଣସି ସିଫ୍ଟରେ ଦେଖିବାକୁ ମିଳିନଥିଲା। ତାପରେ ସିଲକ୍ସ କ୍ୱେଶ୍ଚନ୍ ଆସିଥିଲା, ସିଲକ୍ସ ବି ପଢ଼ିଥାଅ, ଯେଉଁମାନେ ଜାଣିନାହ ଟିକେ ଭଲସେ ବୁଝି ଯାଇଥାଅ। ତାପରେ ଓଡ଼ିଆର ବି ସେଇ ସେମ୍ ଜିନିଷ ଆସୁଛି, ପେସେଜ୍ ଆସୁଛି ତୁମର। ଇଂଲିଶର ବି ସେଇ ଇଡ଼ିୟମ୍, ଫ୍ରେଜ୍, ସିନୋନିମ୍, ଆଣ୍ଟୋନିମ୍। ଆଣ୍ଟୋନିମ୍ ଆଜି ପଚାରିଥିଲା ଓପାକ୍ୟୁର, ହେଲା, ଓପାକ୍ୟୁର ପଚାରିଥିଲା। ଓଡ଼ିଆରେ ଆସିଥିଲା ଆଜି ଆସିଥିଲା କ'ଣ କହିଲ, ଆସିଥିଲା ପଙ୍କଜର ପ୍ରତିଶବ୍ଦ। ତାପରେ ଆସିଥିଲା ଆମର ପାଣି ପ୍ରତିଶବ୍ଦ, ଏସବୁ ଆଜି ଆସିଥିଲା, ହେଲା। ତାପରେ ଲୋକବାଣୀ ଆସିଥିଲା ଥାର୍ଡ଼ ସିଫ୍ଟରେ ତ।